ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ପୁରୀରୁ। ଇଏ ରଥଖଳା ସମ୍ପର୍କିତ ଶୁଣିବାକୁ ପାଇବେ, ଜାଣିବାକୁ ପାଇବେ କ'ଣ ତତ୍ପରତା, ମହାରଥଖଳା ତତ୍ପରତା, ଚଞ୍ଚଳତା। କିନ୍ତୁ ଆଜି ଆମେ ପହଞ୍ଚିଛେ କମାରଶାଳର ତତ୍ପରତା କେତେ ଅଛି, ଚଞ୍ଚଳତା କେତେ ଅଛି। ନିଶ୍ଚିତ ଭାବରେ ଆମେ ଦେଖୁଛେ କମାରଶାଳରେ ଅଗ୍ନିର ତେଜ ଏବଂ କମାରଶାଳରେ ଲୁହାର କାର୍ଯ୍ୟ ଏବଂ କମାରଶାଳର ଅନୁଭବ କିଭଳି ଭାବରେ କ'ଣ ଚାଲିଛି, ସେ ସମ୍ପର୍କରେ ଆଜି ନିଶ୍ଚିତ ଭାବରେ ରଥଖଳା ଖବରରେ ଆପଣମାନେ ଜାଣିପାରିବେ। କେବଳ ଯେ କାଠ ଆବଶ୍ୟକତା ହୁଏ ରଥରେ ତା ନୁହଁ, ରଥରେ କାଠ ଆବଶ୍ୟକତା ହୁଏ, ରଥରେ ଲୁହା ଆବଶ୍ୟକତା ହୁଏ, ରଥରେ କନା ଆବଶ୍ୟକତା ହୁଏ, ରଥରେ ପିତ୍ତଳ ଆବଶ୍ୟକତା ହୁଏ, ରଥରେ ରଙ୍ଗ ଆବଶ୍ୟକତା ହୁଏ, ରଥରେ ଦଉଡ଼ି ଆବଶ୍ୟକତା ହୁଏ, ରଥରେ ସବୁକିଛି ଯାହା ଯାହା ଆବଶ୍ୟକୀୟ ଏସବୁ ଲାଗିବା ପରେ ପୂର୍ଣ୍ଣାଙ୍ଗ ରଥ ଯେତେବେଳେ ହେବ, ରଥଯାତ୍ରା ହେବ। ତେଣୁ ବର୍ତ୍ତମାନ ଯେଉଁ କାଠର କାର୍ଯ୍ୟ ଆମେ ଦେଖୁଥିଲେ, ପ୍ରତ୍ୟେକ ଦିନ କାଠ ସହିତ କ'ଣ କ'ଣ ଚାଲିଛି ରଥ ନିର୍ମାଣ ସେ ସମ୍ପର୍କରେ ଜାଣୁଥିଲେ। ଗୋଟିଏ ଦିନ ଆସିଥିଲେ କମାରଶାଳକୁ, ଲୁହାର କ'ଣ କ'ଣ ଆବଶ୍ୟକତା ହୁଏ ରଥକୁ, ତେଣୁ ଆମେ ଜାଣୁଥିଲେ। ତାପରେ କନାର କ'ଣ ଆବଶ୍ୟକତା ରହିଛି, କତାର କ'ଣ ଆବଶ୍ୟକତା ରହିଛି, ରଙ୍ଗର କ'ଣ ଆବଶ୍ୟକତା, ସେ ସମୟ ଆସିଲେ, ସେ ଦିବସ ଆସିଲେ ହିଁ ଆପଣ ଜାଣିପାରିବେ, ତା ପୂର୍ବରୁ କିଛି ହେଇନଥିବ। କିନ୍ତୁ ଆଜି ଯେତେବେଳୁ ଆମେ କମାରଶାଳକୁ ଆସିଛେ, କମାରଶାଳରେ ଦେଖୁଛେ ଲୁହାର ବଳା ଏବଂ ଅର କଣ୍ଟା। କାରଣ ଏବେ ବି ଚକା କାମ ଚାଲିଛି ରଥଖଳାରେ, ଏବେ ବି ପହି କାମ ଚାଲିଛି ରଥଖଳାରେ, ଏବେ ବି ତୁମ୍ବରେ ବାର୍ଷି ଚାଲିଛି ରଥଖଳାରେ। ଯେ ପର୍ଯ୍ୟନ୍ତ ରଥର ଚକର ପୂର୍ଣ୍ଣାଙ୍ଗ ନ ଆସିଛି, ଏପଟେ ଦେଖିବେ ରଥ ସମ୍ପର୍କିତ ସବୁ ଲୁହାର ଆବଶ୍ୟକ ଯାହା ଯାହା ବଳା, ଫନ୍ଦାରୀ, ଅରକଣ୍ଟା, କ୍ଲାମ୍ପ ଏସବୁ ଦରକାର। ତେଣୁ ଚାଲିଛି। ଆମେ ଯେଉଁ କମାରଶାଳରେ ପହଞ୍ଚିଛେ, ଇଏ ଜଗନ୍ନାଥ, ସେମିତି ତିନି ଗୋଟି କମାରଶାଳ, ଗୋଟିଏ ଜଗନ୍ନାଥଙ୍କର। ଆମେ ଜଗନ୍ନାଥଙ୍କ ପଟକୁ ଆସିଛେ। ସର୍ବାଗରେ ରହିଛନ୍ତି, ଆଗରେ ରହିଛନ୍ତି ବଳଭଦ୍ରଙ୍କର, ମଝିରେ ରହିଛନ୍ତି ସୁଭଦ୍ରାଙ୍କର କମାରଶାଳ। କାରଣ ତିନି ରଥର ଲୁହାର ସାମଗ୍ରୀ, ତିନି ରଥର ଓଝା ମାରଣା ଅଛନ୍ତି, କମାର ସେବକ ଅଛନ୍ତି। ବଳଭଦ୍ରଙ୍କର ଜଗନ୍ନାଥଙ୍କର କରିବେନି କି ଜଗନ୍ନାଥଙ୍କର ବଳଭଦ୍ର କରିବେନି। କାରଣ ସଠିକ୍ ସମୟରେ ଯାହା ଯାହା ଦରକାର ସମସ୍ତଙ୍କୁ ବଣ୍ଟା ଯାଇଥାଏ। ଇଏ ବଳଭଦ୍ରଙ୍କ ରଥର ଦାୟିତ୍ୱ, ଇଏ ଜଗନ୍ନାଥ ରଥଙ୍କର ଦାୟିତ୍ୱ, ଇଏ ସୁଭଦ୍ରାଙ୍କ ରଥର ଦାୟିତ୍ୱ। ତେଣୁ ତିନୋଟି କମାରଶାଳରେ ତିନୋଟି ଶାଳର ଅଗ୍ନି ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର ଭାବରେ ପ୍ରଜ୍ୱଳିତ ରହିଛନ୍ତି, କାମ ଚାଲିଛି। ତିନି ରଥର ଅରକଣ୍ଟା, ବଳା, ଫନ୍ଦାରୀ ସବୁ ଚାଲିଛି। ଟିକେ ପୂର୍ବରୁ ଦେଖୁଥିଲେ ଫନ୍ଦାରୀ କେମିତି ଚାଲିଛି ଏବଂ ବଳା କେମିତି ଚାଲିଛି। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଆମର ଯିଏ ମୁଖ୍ୟ, ତାଙ୍କର ଦାୟିତ୍ୱ ମୁଖ୍ୟ ଓଝା ମହାରଣା ସେବକ ଦାଶରଥୀ ବାବୁ। ଆମେ ନିଶ୍ଚିତ ଭାବରେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ମାନେ ସେ ହିଁ କହିବେ। କାରଣ କଣ୍ଟାର ଆବଶ୍ୟକୀୟ ଯେତେବେଳେ ରହିଛି, କଣ୍ଟାର ଆବଶ୍ୟକୀୟ ରହିଛି ଯେତେବେଳେ, ଯେଉଁ କଣ୍ଟା ଆବଶ୍ୟକତା ଆମେ ଦେଖୁଛେ, କ'ଣ କ'ଣ କଣ୍ଟା ଆବଶ୍ୟକତା ହୁଏ ଏବଂ କ'ଣ କ'ଣ ବଳା ଆବଶ୍ୟକତା ହୁଏ ଏବଂ କ'ଣ କ'ଣ ଫନ୍ଦାରୀ ଆବଶ୍ୟକତା ହୁଏ। ତେଣୁ ଏସବୁ କିଛି ଯେତେବେଳେ ଆପଣ ଦେଖିବେ, ଆପଣ ଜାଣିପାରିବେ। ଆସନ୍ତୁ, କ'ଣ କହିବେ? ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ମୁଁ ସ୍ୱାଗତ କରିବି। ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ, ଭକ୍ତଙ୍କ ପାଇଁ। କାରଣ କାଠର ଯାହା ଯାହା କାମ ରଥର ଚାଲେ, ବିଶ୍ୱକର୍ମା, ରୂପକାର ଏ ସମସ୍ତେ ତାଙ୍କ କରତିଆ, ଏ ସମସ୍ତେ ତାଙ୍କର ସୂତାର ମହାରଣା, ଏ ସମସ୍ତେ ସୂଚନା ଦିଅନ୍ତି। ଯେହେତୁ କମାରଶାଳ ସ୍ୱତନ୍ତ୍ର ଭାବରେ ଲୁହାର ସମସ୍ତ ଆବଶ୍ୟକତା ରଥକୁ ଯାହା ଦରକାର ଆପଣମାନଙ୍କର ଦାୟିତ୍ୱ, ଆପଣମାନେ ଦିଅନ୍ତି, ସଠିକ୍ ସମୟରେ ଦିଅନ୍ତି। ଆପଣଙ୍କ ପରିଚୟ ଏବଂ କେଉଁ ରଥରେ ଆପଣ ମୁଖ୍ୟ ଓଝା ମହାରଣା ସେବାର ଦାୟିତ୍ୱ ନେଇଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ଦାଶରଥୀ ମହାରଣା, ମୁଁ ନନ୍ଦିଘୋଷ ରଥର ମୁଖ୍ୟ କମାର ମହାରଣା। ଆମର ବର୍ତ୍ତମାନ ଯେଉଁ ଲୁହା କାମ ଚାଲିଛି, ବଳା ପନ୍ଦାରୀ ସହିତ ପନ୍ଦାରୀ ଚାବି ଚାଲିଛି। କାରଣ ଯେହେତୁ ଭଉଁରୀ ଅଛି 9 ତାରିଖ ଦିନ, ଭଉଁରୀକି ଆଖି ଆଗରେ ରଖି ଚକ ଡେରା ହେବ ମହାପ୍ରଭୁଙ୍କର। ତେଣୁ ପନ୍ଦାରୀ ଯେଉଁ ଲାଗିଯାଇଛି, ପନ୍ଦାରୀର ଚାବି ଦରକାର। କାରଣ ଏତେ ବଡ଼ ରଥ ଯିବ, ପନ୍ଦାରୀ ଖସିଯିବ। ଚାବି ଆମର ପ୍ରାୟ ଶେଷ ହେବା ଉପରେ ପହଞ୍ଚିଗଲାଣି। ଆଉ ପ୍ରତ୍ୟେକ ରଥର ଯେତେକ ଯୋଡ଼ି କାଠ ସବୁଠି ଆଜ୍ଞା ଲୁହାର ସାମଗ୍ରୀ ଲାଗେ, ମୁଖ୍ୟତଃ କଣ୍ଟା। କଣ୍ଟା ପୁଣି ତାର ବିଭିନ୍ନ ସାଇଜ୍, ବିଭିନ୍ନ ଭେରାଇଟିର ଅଛି, ବିଭିନ୍ନ ମୋଟେଇ ଅଛି, ଲମ୍ବା ବି ଅଛି। ତାର ଆଗ ପଟ କିଏ ଅଗ ପାତଳା, କିଏ ଚଉର, ସେମିତି ସବୁ ବିଭିନ୍ନ ପ୍ରକାର କଣ୍ଟା ଏଠି ତିଆରି ହୁଏ। ପ୍ରାୟ 75 ପ୍ରକାର ରକମ କଣ୍ଟା ଏଠି ତିଆରି ହୁଏ। ମହାରାଣାଙ୍କର ଯେତିକି ପ୍ରକାର କାଠ ଅଛି, ସେଇ ଅନୁସାରେ ଆମର କଣ୍ଟାର ନାଁ। ତେଣୁ ତା ବାଦେ ଆମର ଅଛି PWD engineer ଆସିବେ, ଆମର ଅଫିସର ଯେଉଁ ଆମର ରଥ ଉପରେ ଗବେଷଣା କରିବେ। ରଥ ବହୁତ ଦିନ ରହିବ, ଖରାରେ ଫାଟିଯିବ, ସେଥିପାଇଁ କେଉଁଠି କ'ଣ କ୍ଲାମ୍ପ ଲାଗିବ କାଠ ଗୁଡ଼ାକ, କାରଣ ଯେହେତୁ ଖରାରେ ପଡ଼ିଲେ କାଠ ଗୁଡ଼ାକ ଫାଟିଯିବ। ତେଣୁ ମହାପ୍ରଭୁ ନିଖୁଣ ଭାବରେ ଯିବା ଆସିବା କରିବା ପାଇଁ ତାଙ୍କର ଯାନରେ, ତେଣୁ ସେଗୁଡ଼ାକ ଆମେ ଲାଷ୍ଟ ମଧ୍ୟ କରିଥାଉ।
ଇଏ ଆମର କମାର ସବୁ କାମ ଏମିତି ହେଇଥାଏ।
ପ୍ରକୃତରେ ରଥ ଖଳାରେ ଆମେ ଦେଖୁଥିଲେ ଯେମିତି କାଠର ବିଭିନ୍ନ ପ୍ରକାର ଅଂଶ ଅଛି, ଆମେ କହୁନେ ତୁମ୍ବ ଅଛି, ଅର ଅଛି, ପହି ଅଛି, କେତେ ପ୍ରକାର କାଠର ସବୁ ନାଁ ଆପଣ ଶୁଣୁଥିଲେ ଆମର କାର୍ଯ୍ୟକ୍ରମରେ। ଏଠି ମଧ୍ୟ ଲୁହାର ବିଭିନ୍ନ ପ୍ରକାର ନାମକରଣ, କଣ୍ଟା ଯେଉଁ କହିଲେ, ବିଶେଷ ଭାବରେ କଣ୍ଟା, କ୍ଲାମ୍ପ, ବଳା, ଫନ୍ଦାରି। ଏ ଯେଉଁ କଣ୍ଟା, ସବୁଠୁ ବଡ଼ କଣ୍ଟା ଏବଂ ସବୁଠୁ ଛୋଟ କଣ୍ଟା ରଥରେ କ'ଣ ବ୍ୟବହାର ହୁଏ, କେଉଁ ସ୍ଥାନରେ ବ୍ୟବହାର ହୁଏ?
ସବୁଠୁ ବଡ଼ କଣ୍ଟା ଆଜ୍ଞା, ଯେଉଁଟାକି 4 ଫୁଟ ପରେ ଆମର 13 ପରସ୍ତ ପୋଟଳ, ଯାହା ଉପରେ କଳସ ଲାଗେ, ତେଣୁ ସେ ପୋଟଳଟାକୁ ବାନ୍ଧିବା ପାଇଁ ଆମର 25 24 ଏମ୍ଏମ୍ର ଅର୍ଡ଼ର 4 ବଡ଼ିଆ କଣ୍ଟା, ଯେଉଁଟାକି ସବୁଠୁ ବଡ଼ କଣ୍ଟା। ତାପରେ ଆଉ ଗୋଟେ ଅଛି ନାରାଜ। ନାରାଜ ହେଉଛି ଆପଣ ଯେଉଁ କଳସ ଲାଗିଲା ପରେ ଶୁଆ ଲାଗେ, ଶୁଆର ଯେଉଁ ଆପଣ ବାନ୍ଧଣୀ ହୁଏ ତାକୁ ନାରାଜ। ନାରାଜ ହେଉଛି ତୀର, ଆମର ସଂସ୍କୃତ ନାରାଜ ହେଉଛି ତୀର। ତେଣୁ ସେ କଣ୍ଟା ତୀର ଭଳିଆ କାମ କରେ, ତେଣୁ ତା ନାଁ ନାରାଜ। ସିଏ ସବୁଠୁ ବଡ଼ କଣ୍ଟା, 4 ଫୁଟ କଣ୍ଟା। ଗୋଟେ ହେଉଛି 25 24 mm ଆଉ ଗୋଟେ ହେଉଛି 12 mm କଣ୍ଟା। ଏଇଭଳିଆ କଣ୍ଟା ଆଜ୍ଞା ଆମର ଚାଲେ। ଆଉ ସବୁଠୁ ଛୋଟ କଣ୍ଟା ହେଉଛି ଆମର ଗୋଡ଼ିଶାଲ, ଯେଉଁଟାକି 3 ଇଞ୍ଚ ପୋଟଳକୁ ଜଏଣ୍ଟ କରେ। ଏ କଣ୍ଟା 3 ଇଞ୍ଚ କଣ୍ଟା, ସେ ଦୁଇ ପଟେ ମୁନ ହେଇଥିବ। ଗୋଡ଼ିଶାଲ ଘର ସାଧାରଣତଃ ଘରେ ବ୍ୟବହାର ହୁଏ କାଠ ଜଏଣ୍ଟରେ, ସେଇଟା ଆଜ୍ଞା ଚାଲେ ଆମର।
ପ୍ରକୃତରେ ଏଇ ଯେଉଁ କଣ୍ଟା ପରେ ଯେଉଁ କହିଲେ ଫନ୍ଦାରି ଏବଂ ଫନ୍ଦାରି କ୍ଲାମ୍ପ, ଆଉ ଏବଂ ଯେତେବେଳେ କାଠ ନ ଫାଟିବା ପାଇଁ ଖରାରେ ରହିବ, କାଠର ନ ଫାଟିବା ପାଇଁ ସୁରକ୍ଷିତ ଭାବରେ ଗୋଟେ ବଳୟ ବା ଗୋଟେ ଇଏ ପାଇଁ ସୁରକ୍ଷିତ ପାଇଁ ଗୋଟେ ସୁରକ୍ଷା ପାଇଁ କି ବଳା ଦିଆଯାଏ, କ୍ଲାମ୍ପ ଦିଆଯାଏ। କେଉଁ କେଉଁ ଜାଗାରେ କ୍ଲାମ୍ପ ସବୁ ଲାଗେ?
କ୍ଲାମ୍ପ ତ ଆଜ୍ଞା ମୁଖ୍ୟତଃ ଯେହେତୁ ଚକ ତୁମ୍ବରେ ଅର ବାଡ଼ିଆ ହେବ, ତେଣୁ ଅର ପଇ ଲାଗି ସାରିଲା ପରେ ସେ ଅର ଖରାରେ ପଡ଼ିଲେ ଫାଟିଯାଏ। ତେଣୁ ଆଗ ଅର ସ୍ପୋକ୍, ଯାହା କୁହନ୍ତି ସ୍ପୋକ୍ କୁହନ୍ତି ଆମ ଇଂରାଜୀରେ, ସେ ସ୍ପୋକ୍ କ୍ଲାମ୍ପ ଆଗ ଲାଗେ। ତାପରେ ପଇ ସଂଯୋଗୀକରଣ ଯଦି ଗୋଟେ ଫାଟ ରହିଗଲା, ସେ ଯେଉଁ ବିଲେଇ ବାଡ଼େଇଲା ବେଳେ, ତେଣୁ ସେଠି ବି କ୍ଲାମ୍ପ ଲାଗେ, ଫ୍ଲାଟ୍ କ୍ଲାମ୍ପ ଲାଗେ। ଯେମିତି ଆପଣଙ୍କର ସାଇକେଲର ରିମ୍ ଯେମିତି ଅଛି, ତା ରିମ୍ରେ ଯେଉଁ ଚକର ରିଙ୍ଗ, ସେ ରିମ୍ରେ ଲାଗେ। ତାପରେ ମୁଖ୍ୟତଃ ହେଉଛି ଅଖ। ଅଖ ଯେତେବେଳେ ଫାଟିଲା, କାରଣ ମାଡ଼ ହେବ, ବଡ଼ ବଡ଼ କଣ୍ଟା ଉପରେ ବସିବ, 2.5 ଫୁଟିଆ 3 ଫୁଟିଆ କଣ୍ଟା। ସେ କଣ୍ଟା ଆମର ଯେଉଁ ଛେଣି ମାରିଲା ବେଳେ କଣ୍ଟାଟା ଯେହେତୁ ଏତେ ବଡ଼ ରଥକୁ ସଂଯୋଗ କରିବ, ତେଣୁ ତା ମାଡ଼ରେ ସେ କାଠଟା ଫାଟିଗଲେ ଆମେ ସେଠି ପିନ୍ଧେଇଥାଉ। ଏଗୁଡ଼ାକ ଆମର ମୁଖ୍ୟ କ୍ଲାମ୍ପ। ତାପରେ ଆବଶ୍ୟକ ସ୍ଥଳେ ଯଦି ପଇ ଫଇ ଫାଟେ ଆଉ ଅନ୍ୟାନ୍ୟ ଫାଟେ, ତାହେଲେ ସେ ମାନେ ଆବଶ୍ୟକ ମୁତାବକ ଲାଗେ। କିନ୍ତୁ ଆମର ମୁଖ୍ୟ ହେଉଛି ସ୍ପୋକ୍ କ୍ଲାମ୍ପ, ପଇ କ୍ଲାମ୍ପ, you ଚାନ୍ଦି, ଅର କ୍ଲାମ୍ପ ଆଉ ଆମର ଏଲ୍ କ୍ଲାମ୍ପ, ଏଇଟା ହେଉଛି ମୁଖ୍ୟ ଆଜ୍ଞା।
ଯେମିତି ମହାରଣା ସେବକ ତାଙ୍କର କାଠର ମାନେ କିଛି କାର୍ଯ୍ୟ, କିଛି ରୂପ, କିଛି ଅଂଶ କାଢ଼ିବା ପୂର୍ବରୁ ତାଙ୍କ ସ୍ୱତନ୍ତ୍ର ମାପ ଥାଏ, ଏ ଲୁହାର ସବୁ ଆପଣଙ୍କର ସ୍ୱତନ୍ତ୍ର ମାପ ରହିଥାଏ?
ହଁ ଆଜ୍ଞା, ଆମର ଲୁହାର ଯେହେତୁ ଯେଉଁ କାଠ ଯେଉଁଠି ମାରଣା ଜଏନ୍ କରୁଛନ୍ତି, ତାର ଆଜ୍ଞା ମୋଟେଇ ଅଛି, ତାର କେତେ ଆମର ଯେଉଁ କହନ୍ତି ଚଉଡ଼ା ଅଛି, ସେ କାଠକୁ ଦେଖି ଆମର କଣ୍ଟା ଆଜ୍ଞା ସେ ଅନୁସାରେ ଆଗରୁ ପୂର୍ବପୁରୁଷ କରିଦେଇ ଯାଇଛନ୍ତି। ତେଣୁ ଆମେ ତାଙ୍କୁ ନ ପଚାରି ଆମ କଣ୍ଟା ଆମେ କରିଚାଲୁ। ଆମେ ଜାଣିଛୁ ମହାରଣାଙ୍କର କାଠଟା ଏତିକି କାଠ ରହିବ, ତେଣୁ ଆମେ ସେ ଅନୁସାରେ ପ୍ରିପାରେସନ୍ କଣ୍ଟାଟା କରିଥାଉ। ତେଣୁ ଆମେ ତାଙ୍କ ପାଖକୁ ଯିବୁନି ମାପ ଦେବା ପଚାରିବା ପାଇଁ କି ସେମାନେ ଆସିବେନି ଯେ ଏଇ କଣ୍ଟାଟା କର। ତେଣୁ ସିଏ ଆମର ଯେହେତୁ ବଂଶାନୁଗତ ସେବା, ସେମାନେ ଜାଣିଛନ୍ତି ତାଙ୍କ କାଠ ମାପଟା କେତେ, ଆମେ ଜାଣିଛୁ ଆମ ଲୁହା ମାପଟା କେତେ। କାରଣ ଯେହେତୁ ଏ ସମନ୍ୱୟର କାମ, ଏଠି ସମସ୍ତେ ସମନ୍ୱୟରେ କାମ କରନ୍ତି ଆଜ୍ଞା। କିଏ କାହାକୁ ପଚାରନ୍ତି, ରଥ କେମିତି ଯୋଡ଼ିଦେଲେ ଯେମିତି ନନ୍ଦିଘୋଷ ପୂର୍ବ ବର୍ଷ ରହି ଆସୁଛି, ସେମିତି ନନ୍ଦିଘୋଷ ଦିଆଯାଇଥିବ। ତେଣୁ ଏଠି ମୁଖ୍ୟତଃ ହେଉଛି ଆମର ଏଇଟା ବଂଶାନୁକ୍ରମିକ ଯେହେତୁ କ୍ରମିକ, ତେଣୁ ସମସ୍ତେ ମାପ ପୂର୍ବଜ ଶିଖେଇ ଦେଇ ଯାଇଥାନ୍ତି। ମହାରଣା ପାଖକୁ ଆମେ ଯିବୁନୁ କେଉଁ କଣ୍ଟା କେତେ ଦରକାର, କି ସିଏ ଆସିବେନି ଆମର ଏ କଣ୍ଟାଟା ଦରକାର, ଏଇ କଣ୍ଟା ମାପ କର। ତେଣୁ ଇଏ ଆଜ୍ଞା ଗୋଟେ ଆମର ଗୋଟେ ସମନ୍ୱୟ କାମ। ଏଠି ଯେତେକ ସେବକ ଅଛନ୍ତି ମାନେ ରଥରେ କାମ କରୁଛନ୍ତି, ସମସ୍ତଙ୍କ ସମନ୍ୱୟ ରହିଛି। ରୂପକାର ତାଙ୍କର ସିଏ କେତେ କରିବେ କ'ଣ ବୁଝ ସିଏ ଜାଣିଛନ୍ତି, ସେ ମହାରଣା କେତେ କାଠ ଦେବେ ସିଏ ଜାଣିଛନ୍ତି। ଆମେ ସେଠି କେଉଁ କଣ୍ଟା ଲାଗିବ, କେଉଁଠି ଲାଗିବ, କେତେ ମାପ, କେତେ ଚଉଡ଼ା, କେତେ ମୋଟା, ସେଇଟା ଆମେ ବି ଜାଣିଛୁ। ତେଣୁ ଇଏ ଆଜ୍ଞା ସମନ୍ୱୟର କାମ, ମହାପ୍ରଭୁଙ୍କ ଆଶୀର୍ବାଦ। ତେଣୁ ସବୁ ସମନ୍ୱୟରେ ସେ ଯେମିତି ସମସ୍ତେ ଜାବୁଡ଼ିକି ଧରନ୍ତି, ଏଠି ଆଜ୍ଞା ଆମ ସବୁ ସେବା ଜାବୁଡ଼ିକି ଧରିଛନ୍ତି। କିଏ କାହାକୁ ପଚାରିବେନି, ଯିଏ ଯାହା କାମ କରିଚାଲିବେ। କିନ୍ତୁ ଯେତେବେଳେ ରଥ ସମ୍ପୂର୍ଣ୍ଣ ହେବ, ମହାପ୍ରଭୁ ଯେଉଁ ଭଳିଆ ଥିଲେ ସେଇଭଳିଆ ରଥ ଆଜ୍ଞା ଠିଆ ହେଇଯିବ ନନ୍ଦିଘୋଷ।
ପ୍ରକୃତରେ ଏଇ ଯେଉଁ ମାପଚୁପ କଥା କହିଲେ, ବିଶ୍ୱକର୍ମା ମହାରଣା ସେବଙ୍କୁ ପଚାରିବେ, ତାଙ୍କର କହିବେ ସେ ଆମର ଏଠି ଫିତା ନୁହେଁ ସୂତା, ହାତ ଆଙ୍ଗୁଳ ଏବଂ ସୂତା ପକେଇକି ଆମେ ମାପ ପାଉ। ଆପଣ ସେମିତି ଲୁହାର ନିର୍ଦ୍ଦିଷ୍ଟ ଯେଉଁ ମାପକୁ ଆଣିବାକୁ ଆପଣ କ'ଣ ବ୍ୟବହାର କରନ୍ତି?
ଆମର ଆଜ୍ଞା ସୂତା ଆଜ୍ଞା, ଆମର ଅଧା ଚାଖଣ୍ଡ ମାପ ଅଛି, ହାତରେ ଏତିକି ଚାଖଣ୍ଡ ଲୁହା ଆମ କାଠ ଲାଗୁଛି, ଏତିକି କଣ୍ଟାଟା ଏଡ଼ିକି ବଡ଼ କଣ୍ଟା ହେବା ଦରକାର। ତେଣୁ ଆମେ ଦେଖିଲେ ଆଜ୍ଞା କହିଦିଅ କଣ୍ଟାଟା କେଉଁଠି କେଉଁ ମାନେ ହୋଲରେ ପଶିବ। ଆମ କଣ୍ଟା ତିଆରି ଶାଳରେ ଆଜ୍ଞା ନିଆଁ ପାଣି କାମ ଯେହେତୁ କେଉଁଠି ଅଧିକା ନିଆଁରେ କେତେବେଳେ ନିଆଁ କଣ୍ଟା ଛିଡ଼ିଗଲା, ସେଟା ଆମେ ରିଜେକ୍ଟ କରିବୁନି, କାରଣ ଜାଣିଛେ କଣ୍ଟାଟା ଏଠୁ ରିଜେକ୍ଟ ହେଲା ଅନ୍ୟଠି ପଶିବ। ତେଣୁ ସେ ଅନୁସାରେ ସେ ମାପ ଆମକୁ ଆମ ମାନେ ଯେଉଁମାନେ ବୟସ୍କ ଥିଲେ ସେମାନେ ଶିଖେଇ ଦେଇ ଯାଇଛନ୍ତି। ତେଣୁ ସେଇଭଳିଆ କାମ ଚାଲେ। ତାଙ୍କର ଯେମିତି ସୂତା ମାପ, ଆମର ସେମିତି ଆଖି ଦେଖିଲେ ହାତ ମାପିକି କହିଦେଉ ଯେ ଏ କଣ୍ଟାଟା ଏଇ ଜାଗାରେ ବସିବ, ଏଇଠି ରଖ କଣ୍ଟାଟାକୁ ରଖ। ତେଣୁ ଆମର ମାପ ଆଜ୍ଞା କେଉଁ ସ୍କେଲ୍ ଫେଲ୍ ଗଜ ଫଜ ନାହିଁ।
ପ୍ରକୃତରେ ଗୋଟିଏ ଲୁହାର ଯେଉଁ କାଟୁଛନ୍ତି, ଯେମିତି ବିଶ୍ୱକର୍ମା ସେବକ ଗୋଟିଏ କାଠ ଆସିଲା, ରଥଖଳାକୁ ଯାଉଛି, ସେ କାଟୁ କାଟୁ ଯଦି କ'ଣ ହେଲା, ତାକୁ ଯଦି ସେ କାମ ପାଇଁ ନ ହେଉଛି ଆଉ ଗୋଟେ କାର୍ଯ୍ୟ ପାଇଁ ହେଇଯିବ, ତାକୁ ଫିଙ୍ଗି ନଥାନ୍ତି।
ଆପଣଙ୍କର ଲୁହାରେ ବି ସେମିତି ଯଦି ନିର୍ଦ୍ଦିଷ୍ଟ କାମ ପାଇଁ ଆସିଛି, ଯଦି ଭାଙ୍ଗିଗଲା ତାକୁ ଆଉ ଗୋଟେ କାମରେ ଯୋଡ଼ିଦେବେ।
ନିଶ୍ଚୟ, କାରଣ ଯେହେତୁ ନିଆଁ ପାଣି କଥା, ତେଣୁ ଯଦି ନିଆଁ ଭିତରେ ଲୁହାଟା ପଶିଛି, ଯଦି କେତେବେଳେ ଅଧିକା ମାନେ ତାତିଗଲା, ସେ ନିଆଁଟା ଆଜ୍ଞା ଝଡ଼େ, ମାନେ ଝଡ଼ିଯିବ ଏ ରଡ଼ଟା। ତେଣୁ ସେ କିନ୍ତୁ ସେ ରଡ଼ ଫିଙ୍ଗିବା ହେବନି ଆଜ୍ଞା, ସେ ରଡ଼ଟା ପୁଣି କାମ ହେବ। ଏଇଟା ଏଇ କଣ୍ଟାଟା ଏଇ ଜାଗା ନ ଲାଗି ଏଇଠି ଲାଗିବ, ଏଇ କଣ୍ଟାଟା ଏଇଠି ରଖ। ତେଣୁ ଆମର ଯେମିତି ମହାରଣା ଭଳିଆ ଆମର ବି ସେଇଭଳିଆ ଆଜ୍ଞା, ନଷ୍ଟ କିଛି ହୁଏନି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ କଣ୍ଟାର ବିଭିନ୍ନ ସାଇଜ୍ ଅଛି ନା, ତେଣୁ ଆଗ ବଡ଼ ସାଇଜ୍ କରିବୁ, ତାପରେ ତାପରେ ସାଇଜ୍ କରିବୁ, ତାପରେ ତାପରେ ଯଦି ବଡ଼ଟା ଛିଡ଼ିଗଲା ତ ସାନ ସେଟା ଲାଗିଗଲା। ଆଉ ତେଣୁ ଏଇଭଳି ଆମର ଆଜ୍ଞା ଆମ ସେ ଆମ ପୂର୍ବଜ ଶିଖେଇଛନ୍ତି, ଆମେ ସେଇଭଳିଆ ଚାଲିଛୁ।
ପ୍ରକୃତିରେ ରଥ ନିର୍ମାଣ ପାଇଁକି ତିନୋଟି ସ୍ଥାନ ଆମେ ଦେଖୁ। ଗୋଟିଏ ହେଉଛି ମହାରଥଖଳା, ଆଉ ଗୋଟିଏ ହେଉଛି ଜନ୍ତାଗଡ଼, ଗୋଟିଏ ହେଉଛି କମାରଶାଳ। ଜନ୍ତାଗଡ଼ରେ ଦେଖିବେ ତାଙ୍କର ଯେଉଁ ରଥ ସିଙ୍ଗଡ଼ା ବାଢ଼ିଆ ହେବ, ସେ ଉତ୍ତପ୍ତ ଖରା, ଏବଂ ଏଠି ମଧ୍ୟ ଦେଖିବେ ଶାଳର ନିଆଁ, ପୁଣି ସୂର୍ଯ୍ୟଙ୍କର ପ୍ରଖରତା, ଅଗ୍ନିର ତେଜ। କିନ୍ତୁ ରଥ ଖଳାରେ ଟିକେ ଯେଉଁଠି କାଠ କାମ ସେଠି ଟିକେ ଶୀତଳତା ପବନ ଟିକେ ବହୁଛି। ତେଣୁ ତିନି ଜାଗାର ଭିନ୍ନତା ପରିବେଶ ଭିତରେ ଇଏ ହେଉଛି ସବୁଠୁ କଷ୍ଟ ସ୍ଥାନଟିଏ। ନିଆଁରେ ରହିକି କାମ କରିବେ, ନିଆଁ ପାଣିରେ କାମ। ଏ ନିଆଁ ପାଣିରେ କାମ କରୁ କରୁ କେମିତି କ'ଣ କରନ୍ତି, ସେ ଅନୁଭବ କ'ଣ ପାଆନ୍ତି?
ଆଜ୍ଞା, ନିଆଁ ପାଣି କ'ଣ ମାଲିକର କାମ ହେବ, ଆମେ ଆଜ୍ଞା ତା ଚାକର, ଦାସାନୁ ଦାସ। ତେଣୁ ଯେହେତୁ ତାର କାମ ହେବ, ତ ଆମ ତ କାମ ତ ନିଆଁ କାମ, ଆମ ପୂର୍ବଜ କରୁଥିଲେ ନିଆଁରେ, ଆମେ ବି କରିବୁ ନିଆଁରେ, ଆମ ପରପିଢ଼ି ବି ନିଆଁ। ଯେହେତୁ ଆମର ନିଆଁ କାମ, ତେଣୁ ତାର ଆଶୀର୍ବାଦ। ଏଇ 42 ଡିଗ୍ରୀ 44 ଯେତେ ତାପମାତ୍ରା ହବ ମଧ୍ୟ, ତାପରେ ପୁଣି କୋଇଲା ନିଆଁ। ଇଏ ପୁଣି ଆମର ସାଧାରଣ କୋଇଲା ନୁହଁ, ଏଇ ଯେଉଁ ଶାଳ ନିଆଁ ଜାଣିଥିବେ କେଉଁ ଭଳିଆ କୋଇଲା ଦାନ୍ତ। ତ ଆମେ କରିବୁ, ତ ଯାହାହେଲେ ବି ଆମର ଏଠି ନିଆଁରେ ପଡ଼ିଯାଉଛି, ଗୋଡ଼ ହାତ କେତେବେଳେ ଫଟକା ହେଇଯାଉଛି, ଅଜାଣତରେ ଗରମ ଲୁହା ଧରି ପକାଉଛୁ, ତା ବାଦେ କାମ ଚାଲିଛି। ତେଣୁ ଏଠି ଗୋଟେ କାମ କରିବା ପାଇଁ ଗୋଟେ ଆତ୍ମସନ୍ତୋଷ, ଆତ୍ମତୃପ୍ତି ଲାଗେ। କାରଣ ଯେହେତୁ ମହାପ୍ରଭୁଙ୍କ କାମ, ଆମେ ହନେଇ ବସିଥାଉ, କେବେ ଅକ୍ଷୟ ତୃତୀୟା ଆସିବ, ଆମେ ମହାପ୍ରଭୁଙ୍କ କାମରେ ନିୟୋଜିତ ହେବୁ। ତ ଆମ ପିଲାମାନେ କହନ୍ତି, ବାବା ଅକ୍ଷୟ ତୃତୀୟାକୁ ମୁଁ ଯିବି କାମକୁ। ତେଣୁ ଏଇ ଯେଉଁ ଜିନିଷଟା, ପରମ୍ପରାଟା ତେଣୁ ଆମେ ଲାଗି ରହିଛି। ଆମେ ବି ଆମ ପୂର୍ବଜଙ୍କୁ କହୁଥିଲୁ ଆମେ କେଉଁଦିନ କାମକୁ ଯିବୁ, ତେଣୁ ଆମ ପିଲାମାନେ ଆଜିଠୁ କହିଲେଣି ଯେ ଆମେ ବାବା କେଉଁଦିନ କାମକୁ ଯିବୁ। ତେଣୁ ଗୋଟେ ସମନ୍ୱୟ ଲାଗିଛି, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ତା ଆଶୀର୍ବାଦ ଛଡ଼ା ଯେହେତୁ ପତ୍ରଟିଏ ହଲେ ନାହିଁ, ତେଣୁ ଆମେ ଏତେ ବଡ଼ ନିଆଁରେ ଏତେ କାମ କରୁଛୁ, ତେଣୁ ଆମକୁ ବାଧା ନାହିଁ, ଆମେ ସେ ଚାଲୁ। ତେଣୁ ତା ଆଦେଶରେ ଚାଲିଛୁ, କାରଣ ଯେହେତୁ ସିଏ ଆମର, ଆମେ ତା ଦାସାନୁ ଦାସ, ସିଏ ଆମର ମାଲିକ, ତେଣୁ କିଛି ଅସୁବିଧା ହୁଏନି। ଏମିତି ତ ଅନେକ ଦୁର୍ଘଟଣା ଘଟଣା ଯେହେତୁ କାମ ହେଉଛି ଚାଲିଛି, ତେଣୁ ତା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ଆଶୀର୍ବାଦ ଅଛି, ତେଣୁ କାମ ଆଜ୍ଞା ଚାଲିଛି, ସୁରୁଖୁରୁରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ, ଭକ୍ତମାନଙ୍କ ପକ୍ଷରୁ ଅନେକ କଥା ଆଜି କହିଛନ୍ତି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ କଥାଟି ଛୋଟିଆ କଥା ହେଲେ ବଡ଼ କଥା, ମାନେ ସମସ୍ତେ ସମ୍ପୃକ୍ତ ସେବକମାନେ ଚାହାନ୍ତି ଏଇ ରଥ ନିର୍ମାଣ ସମୟକୁ କଷ୍ଟ ସହିବା ପାଇଁ। କିଏ କଷ୍ଟକୁ ନ ସହିବା ପାଇଁ ପ୍ରଭୁଙ୍କୁ ଡାକନ୍ତି, ଏଠି କଷ୍ଟ ସହିବା ପାଇଁ ଆସନ୍ତି, କାହିଁକି ନା ଆନନ୍ଦ ଥାଏ। ଚାଲିଛି କ'ଣ ଅରକଣ୍ଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଶାଳରେ ଇଏ ଜଗନ୍ନାଥଙ୍କର ରଥର ଚକର ଅରକଣ୍ଟା ଆପଣ ଦେଖୁଛନ୍ତି କେତେ ପ୍ରଖରତା ରହିଛି। ଶାଳ ନିଆଁ, ଯେଉଁ କୋଇଲାର ନିଆଁ, ଏଠି ସ୍ୱତନ୍ତ୍ର ଭାବରେ ସେ ନିଆଁଟେ ସଦାବେଳେ ଜଳୁଥିବ। ପ୍ରତ୍ୟେକ ଲୁହାକୁ ନିଆଁରେ ପୂରେଇ ଦେଇକି ତାର ଯେଉଁ ରୂପ ଦିଅନ୍ତି, ବାଡ଼ିଆ ଚାଲିଛି, ଆକାର ଦେବେ। ଯେମିତି କାଠର ବାର୍ଷି ଦ୍ୱାରା ଦେଖିବେ ତାର ରୂପ ଆକାର ପଳେଇ ଆସେ, ଏଠି ଲୁହାରେ ଦେଖିବେ ଶାଳରେ ପୂରେଇ ଦେଲା ପରେ ଲୁହା ଯେତେବେଳେ ରଡ଼ ହେଇଯିବ, ତାକୁ ରୂପ ଆକାର ଦେବା ପାଇଁ ତାଙ୍କର ଚିମୁଟା ରଖିଛନ୍ତି ଏବଂ ଲୁହାର ହାତୁଡ଼ି ରଖିଛନ୍ତି ଏବଂ ତାଙ୍କର ଯାହା କମାର ଶାଳରେ ଯାହା ଯାହା ବ୍ୟବହାର ହୁଏ ତା ମଧ୍ୟ ରଖିଛନ୍ତି। ସେଇ କଥାକୁ ଯେତେବେଳେ ଆପଣ ଦେଖୁଛନ୍ତି, ଯାହା ଯାହା ଶୁଣିଲେ, ମୁଖ୍ୟ ଓଝା ମହାରଣା ସେବକ ତାଙ୍କର କହୁଥିଲେ, ସେ ସମ୍ପର୍କରେ ଆପଣ ଜାଣୁଥିଲେ। ଏଠି ଆଉ ଗୋଟିଏ ଦେଖୁଛନ୍ତି, ଇଏ ହେଉଛି ସେଇ ଯେଉଁ ବଳା କଥା କହୁଥିଲେ। ଏ ବଳାଟି ଯେଉଁ କାର୍ଯ୍ୟ ଚାଲିଛି, ଏ ବଳା କାର୍ଯ୍ୟ କାହିଁକିନା କାଠ, ଚକ, କ୍ଲାମ୍ପ, ବଳା, ଫନ୍ଦାରି ଏସବୁ ଯେଉଁ ଆବଶ୍ୟକତା କହୁଥିଲେ, ଏ କାହିଁକି ନା କାଠକୁ ସୁରକ୍ଷିତ ଭାବରେ ରଖିବ। ସେପଟେ ରଥ ଖଳାରେ କାଠ କିଭଳି ଭାବରେ ସୁରକ୍ଷିତ ରହିବ, ବିଶ୍ୱକର୍ମା ମହାରଣା ସେବକମାନେ ଛନ୍ଦା ଛନ୍ଦି କରିକି କେଉଁ କେଉଁ କାଠକୁ ଜାବୁଡ଼ିକି ଧରିଛି, ସିଏ ତାଙ୍କର ବିଦ୍ୟା ପ୍ରୟୋଗ କରି ସମ୍ପୂର୍ଣ୍ଣ କରିବା ବାଦ ମଧ୍ୟ ସମ୍ପୂର୍ଣ୍ଣ ସୁରକ୍ଷିତ ଲୁହାରେ ରହିଥାଏ। ଏ ଓଝା ମହାରଣା କମାରଶାଳରେ ଇଏ ଚାଲିଛି, ପ୍ରତି ରଥର ଇଏ ବଳା ଚାଲିଛି, କାରଣ ଚକାର ବଳା ରହିବ, ଏପଟେ ବଳା ସେପଟେ ବଳା। ଗୋଟିଏ ତୁମ୍ବକୁ ସୁରକ୍ଷା ଦିଏ। ତୁମ୍ବ ସୁରକ୍ଷିତ ରହିଲେ, ଶକ୍ତ ରହିଲେ ଚକା ସୁରକ୍ଷିତ ରହିବ। ଯେମିତି ସେମାନେ ଚିନ୍ତା କରନ୍ତି ତୁମ୍ବ ସୁରକ୍ଷିତ କରିବା ପାଇଁ କି ପହି, ପହି ସୁରକ୍ଷିତ କରିବା ପାଇଁ କି ତୁମ୍ବ ସୁରକ୍ଷିତ ହେବା ପାଇଁ କି ବା ତୁମ୍ବ ଶକ୍ତ ହେବା ପାଇଁ ଅର, ଅର ଶକ୍ତ ହେବା ପାଇଁ କି ପହି, ପହି ଶକ୍ତ ହେବା ପାଇଁ କି ସୁଖୀ ଅର ବୋଲି ଯେଉଁ ଲାଗିଥାଏ, ସେଇଭଳି ଭାବରେ ଇଏ ଚକାକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଲୁହାର ବଳା, ସେ ବଳା ପ୍ରତ୍ୟେକ ରଥରେ ଏମିତି ଅନେକ ପ୍ରକାର ଲୁହାର ସାମଗ୍ରୀ ମଧ୍ୟ ଲାଗିଥାଏ। ଇଏ ଚାଲିଛି, ସେଇ କମାରଶାଳରେ ଚାଲିଛି ତାଙ୍କର ହାତ ହତିଆର। ଇଏ ହେଉଛି ଲୁହାର ହାତୁଡ଼ି, ବଡ଼ ହାତୁଡ଼ି ଅଛି, ସାନ ହାତୁଡ଼ି ଅଛି। ସ୍ୱତନ୍ତ୍ର ଭାବରେ ଗୋଟିଏ କାଠ ଉପରେ ଆଉ ଗୋଟେ ଲୁହାର ଶକ୍ତ ଲୁହାଟେ ପଡ଼ିଛି ଏବଂ ଶକ୍ତ ଲୁହା ଉପରେ ଗୋଟେ କ୍ଲାମ୍ପ ମଧ୍ୟ ଲାଗିଛି। ସେ ଲୁହା ଉପରେ ରଖିକି ସେ ଲୁହାକୁ ବାଡ଼େଇବାର ଏ ଯେଉଁ ପଦ୍ଧତି ଦେଖୁଛନ୍ତି, କାଠ ଉପରେ ହେବନି, ଲୁହାକୁ ଲୁହା ମାଡ଼ ଦରକାର। ଲୁହାକୁ ଲୁହା ମାଡ଼ ଦେଲେ ହିଁ ତାର ରୂପଟା, ତାର ଯେଉଁ ଆକାରଟା ହିଁ ଆସିବ। ଏପଟେ ଚାଲିଛି, ଦେଖୁଛନ୍ତି ଯେଉଁ କଥାଟି କହୁଥିଲେ, ଇଏ ସେଇ ରଥ ଖଳାର ଯେଉଁ କମାରଶାଳ ରହିଛି ରଥ ନିର୍ମାଣର। ଏପଟେ ଇଏ ହେଉଛି ସୁଭଦ୍ରା ରଥଙ୍କର କମାରଶାଳ। ମା ସୁଭଦ୍ରାଙ୍କର ଯେଉଁ ଯାହା ରଥରେ ଦରକାର କଣ୍ଟା, ଇଏ କେଉଁ କଣ୍ଟା ଆପଣ କହିବେ ନା ଅରକଣ୍ଟା, କାରଣ ସମସ୍ତେ ଅରକଣ୍ଟାରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ସେପଟେ ଯେମିତି ଚକା କାମ ଚାଲିଛି, ଏପଟେ କମାରଶାଳରେ ମଧ୍ୟ ଚକା ସମ୍ପର୍କିତ ଲୁହାର ଯାହା ଯାହା ଆବଶ୍ୟକ ରହିଥାଏ ସେ ଚାଲିଛି ବର୍ତ୍ତମାନ ସମସ୍ତେ ସେଇ। ଆଉ ଯେତେ ଆଉ ଗୋଟିଏ ଯେଉଁ ଦେଖୁଛନ୍ତି ଆମର ସେଇ କମାରଶାଳରେ ଗୋଟେ ମାପ ତାଙ୍କର ଚାଲିଛି। ଏ ଗୋଟେ ବାଡ଼ିଟିଏ, ଯେମିତି ବିଶ୍ୱକର୍ମା ସେବକ, ମହାରଣା ସେବକ ଗୋଟେ ମାପ କାଠି ଧରିଥାନ୍ତି, ଆପଣ ଦେଖୁଥିବେ, ଆମେ ଦେଖୁଥିଲୁ ମହାରଥ କଳାରେ। ଇଏ ସେମିତି କମାରଶାଳରେ ଇଏ ଗୋଟେ କାଠି ଧରିଛନ୍ତି। ଏ କାଠିଟି ହେଉଛି ତାଙ୍କର ମାପ। ଏ କାଠି ଦ୍ୱାରା ହିଁ ସବୁ ମାପ ସେ ପାଇଯିବେ। ଗୋଟିଏ ବଳାକୁ ମାପୁଛନ୍ତି ବର୍ତ୍ତମାନ। ଯେଉଁ ବଳାକୁ ମାପୁଛନ୍ତି, କାହିଁକି ମାପୁଛନ୍ତି, କେତେ କ'ଣ ଆବଶ୍ୟକତା ରହିଛି, କେତେ କ'ଣ, ମାନେ ଏଇଠୁ ମାପି ବାଡ଼ିରୁ ହିଁ ସେ ଜାଣିଯିବେ କେଉଁଠି ଏଠି ତାକୁ ଠିକ୍ ହେବ କି ନାହିଁ, ତୁମ୍ବ ଭିତରେ ବା ଚକାରେ ତାର ସଠିକ୍ ଭାବରେ ଲାଗିବ କି ନାହିଁ, ବା ବଳାଟି ଯେଉଁଠି ଲାଗିବ ସେ ସ୍ଥାନରେ ଭଲ ଭାବରେ ରହିବ କି ନାହିଁ। ଏଠୁ ଇଏ ବାଡ଼ିରୁ ଆଉ ଯେଉଁ ଜାଗାଟା ଦବିଥାଏ ତାକୁ ବାଡ଼ି ଦେଉଛନ୍ତି। ବାଡ଼ି ଦେବା ଭିତରେ ମଧ୍ୟ ତାର ଯେତିକି ଆବଶ୍ୟକତା ସେତିକି ମଧ୍ୟ ଇଏ ଦେଖୁଛନ୍ତି ଆପଣ। ଇଏ ସବୁ ଏଇ ଯେଉଁ ବଳା ଇଏ ସବୁ ତିଆରି ଏଇ ସରିଯାଇଛି। ଏଇ ଯେଉଁ ଦେଖୁଛନ୍ତି ସେ ତିଆରି ସରିଛି ଏବଂ ଆହୁରି ତଥାପି ଆସିଛି ତିଆରି ହେବା ପାଇଁ। କ'ଣ ମପା ଯିବ, କ'ଣ କ'ଣ ମପା ଯିବ, କେମିତି କ'ଣ ଯେଉଁ ବାଡ଼ି ଇଏ ସେଠୁ ଆସିଲା, କ୍ଲାମ୍ପ ଲଗେଇ ବଳା କରିଦେଲା ପରେ ଏଠିକି ଆସି ଯେମିତି ବାଡ଼ିରେ ସେ ତାଙ୍କର ମାପୁଥିଲେ ସବୁ ପଟ ସମାନ ଅଛି କି ନାହିଁ, ସବୁ ପଟ ସମାନ ଅଛି କି ନାହିଁ ସେ ଜାଣିଯିବେ। ଜାଣିବା ପରେ ଯଦି କେଉଁଠି ପୁଣି ଦାଗ ଦେଇଛନ୍ତି, ଖଡ଼ି ଦାଗ ମଧ୍ୟ ଦେଇଛନ୍ତି। ଏସବୁ କାର୍ଯ୍ୟ ସେ ହିଁ ତାଙ୍କର କରୁଛନ୍ତି। ଏ ଯେଉଁ କାର୍ଯ୍ୟଟି ଆପଣ ଟିକେ କହିବେ, ଆପଣଙ୍କର ନାଁ କ'ଣ ଟିକେ?
ମୋ ନାଁ ଯଶବନ୍ତ ମହାରଣା। ମୁଁ ତାଳଧ୍ୱଜ ରଥର କମାର ସେବାୟତ।
ତାଳଧ୍ୱଜ ରଥ, ହଁ। ଆଉ ଏଇ କାର୍ଯ୍ୟଟି କ'ଣ କରୁଥିଲେ? ବଳାଟିଏ
ତିଆରି ଚାଲିଛି ବଳା। ଏଇଟା ହେଉଛି ତୁମ୍ବରେ ଆମର ଦିଆଯାଏ। ତୁମ୍ବର ବର୍ଡ଼ରରେ ଆମର ଯେମିତି କ୍ରାକ୍ ନ ଆସେ ସେଥିପାଇଁ ଏଇଟା ଦିଆଯାଇଥାଏ ବଳା। ଏଇଟା ୟା ଭିତର ଭାଗରେ ଦିଆଯାଇଥାଏ ପନ୍ଦାରି, ଆଉ ଏ ବାହାର ଭାଗରେ ଦିଆଯାଇଥାଏ ବଳା।
ବଳା ସେଠୁ କାମ ହେଲା, ଆମେ ଦେଖୁଥିଲୁ ଲୁହାରେ ମାଡ଼ ହେଉଥିଲା, ପିଟାପିଟି କରିକି ଏଠିକି ଆସିଲା। ଆପଣ ଗୋଟେ ବାଡ଼ି ଧରିଥିଲେ, ବାଡ଼ିରେ କ'ଣ ମାପୁଥିଲେ, କ'ଣ ଜାଣୁଥିଲେ?
ବାଡ଼ିରେ ଆମର ସେଇଟା ରାଉଣ୍ଡଟା ଯେମିତି ସବୁ ମେଜରମେଣ୍ଟରୁ ସମାନ ରହିବା ଦରକାର, ଗୋଲଟା ସମାନ ରହିବା ଦରକାର। ତ ଆମର ତୁମ୍ବ ଆମର ମହାରଣା ମାନେ ବଢ଼େଇ ମାନେ ଆମର ତାକୁ ମାପ ଦେଇଥାନ୍ତି, ଆମର ଏଇ ଗୋଲେଇ ଅନୁସାରେ ମାପ ଦରକାର। ତ ଆମେ ସେଇ ଅନୁସାରେ ଏ ପ୍ଲେଟ୍ ଅନୁସାରେ ସେଠି ଆମେ ତିଆରି କରିଥାଉ ବଳା। ବଳା ତିଆରି କରି ଆମର ଚାରିପଟୁ ଯେମିତି ତିନି ପଟୁ ସମାନ ଯେମିତି ରହିବ ବଳାଟା, ସେଥିପାଇଁ ଆମର ବଳାଟା ସେଇ ବାଡ଼ି ସାମରେ ମାପ ରହିଲେ ସେଇଟା ସମାନ ଦେଖାଯାଏ।
ଆଚ୍ଛା, ଆପଣ ଯେଉଁ କହିଲେ ଏଇ ଯେଉଁ ବଳାଟି କାର୍ଯ୍ୟ କରୁଛନ୍ତି, ବଳା କାର୍ଯ୍ୟ ଯେତେବେଳେ ଆପଣ କରୁଛନ୍ତି ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସେମାନେ ଯେମିତି ବାଡ଼ିରେ ସବୁକିଛି ମାପ ପାଇଯାଆନ୍ତି, ଆପଣଙ୍କର ପାଇଁ ଓଝା ମହାରଣାଙ୍କର ଏଇ ବାଡ଼ିଟା ସବୁ ମାପ?
ଆମର ଏଇଟା ବଳା ମାପ ଆସିଛି ଏଇଟା।
ବଳା ମାପ, ଏ ମାପଟି କିଏ ଦେଇଛି?
ଏଇଟା ବଢ଼େଇ ମାନେ ଦେଇଥାନ୍ତି, ବଢ଼େଇ ସେବାୟତ ମାନେ ଦେଇଥାନ୍ତି। ଏଇଟା ତୁମ୍ବ ଅନୁସାରେ, ତୁମ୍ବର ଯେତିକି ଚଉଡ଼ା ଥାଏ, କାଠ ଗଣ୍ଡିର ଯେତିକି ଚଉଡ଼ା ଥାଏ, ସେଇ ଅନୁସାରେ ମାପ ଦେଇଥାନ୍ତି ଯେ ହେଉଛି ଏଇଟା ଆମର ଏଇ ଅନୁସାରେ ଆମର ବଳା ଦରକାର। ତ ଆମର ଏଇଟା କମାର ଚାଳିରେ ଏଇ ବଳାଟା ଆମର ତିଆରି ହେଇଥାଏ, ଏଇ ବଳା ଏଇ ମାପ ବାଡ଼ି ଅନୁସାରେ। 4 ନମ୍ବର ଦେଇଛନ୍ତି, 1 ନମ୍ବର ଦେଇଛନ୍ତି, ଏଇଟା 4 ନମ୍ବର ବଳା, ଏଇଟା 5 ନମ୍ବର ବଳା, ଏଇଟା 6 ନମ୍ବର ବଳା, ଏଇଟା 1 ନମ୍ବର ବଳା। ଗୋଟେ ବାଡ଼ିରେ 5-6 ପ୍ରକାର ବଳାର ମାପ ଦିଆଯାଇଥାଏ, ସେଇ ଅନୁସାରେ ଆମର 5-6ଟା ବଳା ଏମିତି ତିଆରି କରାଯାଇଛି।
ସେଇ କଥା ଆମେ ଦେଖୁଥିଲେ, ଯେଉଁ କହୁଥିଲେ ଲେଖା ଅଛି, ବଳାରେ ମଧ୍ୟ ଲେଖା ଅଛି। ବଳାରେ ଏଠି 1 2 3 4 5 6 କେତେ ପର୍ଯ୍ୟନ୍ତ ସଂଖ୍ୟା ଅଛି?
ନା, ଆମର ଏଇଟା ହେଉଛି ହଁ, 14 ଚକାର 28ଟା ବଳା।
6 ପର୍ଯ୍ୟନ୍ତ ଦେଖ।
ଗୋଟେ ଚକାର ଦି ପଟ ସାଇଡ୍ ତୁମ୍ବରେ 2ଟା ବଳା ଲାଗିଥାଏ। ତ ଏଇଟା ହେଉଛି 6ଟା, ମାନେ 3ଟା ଚକାର ବଳାର ଏଇନା ମାପ ଦିଆଯାଇଛି। ଆମର ଏଇଟା 3ଟା ଚକାର ଏଇନା ମାପ ଆସିଛି, 3ଟା ଚକାର ଯିବ। ତାପରେ ସିଏ ଲାଗି ସାରିଲା ପରେ ପୁଣି ଥରେ ଫିଟିଂ ସେଇଟା ହେଇସାରିଲା ପରେ ପୁଣି ଥରେ ନୂଆ ମାପ ଆସିବ। ଆଉ ଯାହା ବାକି ଥିବ, ରେଷ୍ଟ ଯାହା ବାକି ଥିବ, ସେ ଅନୁସାରେ ମାପ ଆସିବ, ସେ ପୁଣି ଥରେ ତିଆରି ହେଇକି ଯିବ।
କିନ୍ତୁ ଆମେ ଦେଖୁଛେ ଯେଉଁ 1 ନମ୍ବର ବାଡ଼ିରେ ଲେଖା ହେଇଛି, ଆପଣ 1 ନମ୍ବର ବଳା କରିବେ, 2 ନମ୍ବର ବଳା, 2 ନମ୍ବର ବଳା କରିବେ।
ଏମିତି 6ଟା ବଳା।
6ଟା ବଳା ଅଛି। 1 ନମ୍ବର ବଳା, 2 ନମ୍ବର ବଳା, ଏଇ 6 ନମ୍ବର ବଳା, ସବୁ ବଳା ସମାନ ରୂପ?
ନା, ସବୁ ବଳା ସମାନ ନୁହଁ, ସବୁର ଅଲଗା ଅଲଗା ମାପ ରହିଛି। ଆଉ ଏଇଟା ହେଉଛି 1ରୁ 6 ନାଇଁ 6 ଯାଏଁ ଯେଉଁ ଯେତିକିଟା ବଳା ଅଛି ତାର ଅଲଗା ଅଲଗା ମାପ ରହିଛି।
ସେଇ କଥା କହିଲି, 1 ବଡ଼ ରହିବ?
ନା, ସେମିତି କିଛି ନାହିଁ। ନମ୍ବର ଅନୁସାରେ ଆମର କାଠ ଗଣ୍ଡି ଅନୁସାରେ ଆମର ଯେଉଁ ସବୁ ଚକା ତିଆରି ହେବ, ସେ ଗଣ୍ଡିର ମାପ ଆମର କାଠ ଯେତେବେଳେ ଗଛ ଉଠୁଛି ସେ ଅନୁସାରେ ଆମର ଗଛର ବି ଅଛି, ରିଜେକ୍ଟ ପାର୍ଟ ଅଛି, ତାକୁ ପୁଣି ସାଇଜ୍ କରାହେଇକି ଗୋଲ କରାଯିବ। ତ ସେଇ ଅନୁସାରେ ଯେମିତି ରିଜେକ୍ଟ ଭାଗ କାଟିଲା ପରେ ଯେମିତି ଗୋଲଟା ସମାନ ରହିବ, ସେଇ ଅନୁସାରେ ମାପ ଆମର ଦିଆଯାଇଥାଏ। ତ ସେଇ ଅନୁସାରେ ଆମର ସେଇ ନମ୍ବରିଂ ଅନୁସାରେ ସେଇଟା ହେଇଥାଏ। ସେମିତି କିଛି ନାହିଁ 1 ନମ୍ବର ବଡ଼ ବଳାର ସେମିତି ଛୋଟ ନମ୍ବର ସେମିତି କିଛି।
କାହିଁକି କହିଲି, ଆମର ଯୋଉ ନାହାକା ଚକା ଟିକେ ବଡ଼।
ହଁ, ନାହାକା ଚକାର ପଳେଇ ସାରିଲାଣି। ତାପରେ ବଡ଼ ଉଛୁଳା ଚକା ସେଇଟାର ବି ପଳେଇ ସାରିଲାଣି। ଏବେ ସାନ ଉଛୁଳା 2ଟା ଅଛି, ତାର ଏବେ ଚାଲିଛି।
ସେଇ ଯୋଉ ନାହାକା, ବଡ଼ ଉଛୁଳା, ବଡ଼ି ନାହାକା, ବଡ଼ ଉଛୁଳା, ସାନ ଉଛୁଳା, 4 ତୁମ୍ବର ବଳା ଯୋଉ ନିଶ୍ଚିତ
ମାପ ଅଲଗା ଅଲଗା ରହିଛି। କିନ୍ତୁ ଏବେ ଯେଉଁ 1ରୁ 6 ମାପ ଆସିଛି ସେଇଟାର କିଛି ମାନେ ସାଇଜ୍ ଅନୁସାରେ କିଛି ମ୍ୟାଟର କରେନି। ସେଇଟା ହେଉଛି ମାନେ ତୁମ୍ବ ଅନୁସାରେ ସେଇଟା ମାପଟା।
ଏ ଯୋଉ ତୁମ୍ବକୁ ବଳାକୁ କିଏ ପିନ୍ଧେଇବେ? ଆପଣ ଯିବେ ପିନ୍ଧେଇବେ ନା?
ନାଇଁ, ସେଇଟା ବଢ଼େଇ ମାନେ ପିନ୍ଧାନ୍ତି। ଆଉ ସେଇଟା ଆମର ଯେଉଁ ଚକା ଲାଗି ସାରିଲା ପରେ ସେ ଯେଉଁ ସାଇଡ଼୍ରେ ଯେଉଁ ଆମର ସେଇଟା ନ ବାହାରି ପଡ଼ିବା ପାଇଁ, କାହିଁକି ନା ଖରା ହୁଏ ଯେତେବେଳେ କାଠଟା କ'ଣ ହୁଏ, ଶୁଖିଯାଏ। ଶୁଖିଗଲା ପରେ ବଳାଟା ଢିଲା ହେଇଯାଏ। ତ ସେଇଟା ଢିଲା ହେଇଗଲେ ଚାଲିଲା ବେଳେ ସେଇଟା ନ ଖସିବା ପାଇଁ ଆମର ସେଥିରେ କଣ୍ଟା ବାଡ଼ିଆଯାଏ। କଣ୍ଟା ସେଇଟା ଆମେ ବାଡ଼ିଆକୁ ଯାଉ।
ଏ ଯୋଉ ବଳା ଦେହରେ କଣ୍ଟା ବାଡ଼ିଆ ହବ, ସେ କଣ୍ଟାଟି ନାଁ କ'ଣ?
ସେଇଟା, ହଁ, ସେଇଟା ଆମର ତୁମ୍ବ କଣ୍ଟା, ଆମର ସେଇଟା କିଣା କଣ୍ଟା, ସେଇଟା ବ୍ୟବହାର ହୁଏ।
ଆପଣ କେତେ ବର୍ଷ କାମ କଲେ? ବୟସ ତ କମ୍, କିନ୍ତୁ ଆଗ୍ରହ ଅଛି, ଜାଣିଛନ୍ତି ମଧ୍ୟ, କହିପାରୁଛନ୍ତି କାହାଠୁ କେମିତି?
2000, ମୁଁ 8 ବର୍ଷ ହେଇଯିବ କାମ କରିସାରିଲିଣି ଏଠି। ଆଉ ମୁଁ ଛୋଟବେଳେ ଯେତେବେଳେ ହେଇଥିଲି, ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ବାବାଙ୍କ ସହିତ ଆସିକି କାମ ଶିଖେ। ବାବା ଦେଖାନ୍ତି ଏମିତି ଏମିତି ସବୁ କାମ। ଯେତେବେଳେ ମୋର ବୟସ ହେଲା, ତାପରେ ଯେତେବେଳେ କାମ କିଛି ଜାଣିଲି, ତାପରେ ଆସିକି ପୁଣି ଥରେ ନିଯୁକ୍ତି ହେଲି। ତାପରେ ତାପରଠୁ କାମ ଏମିତି ଚାଲିଛି। ଆଉ ଏଠି ଯେତେ ଶିଖିଲେ ବି ଆମକୁ ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଶିଖିବାକୁ ବାକି ଅଛି। ଆଉ ଯେତେ ଆମେ ଶିଖିଲେ ବି ଆଗକୁ ଆଗକୁ ଆମେ ବହୁତ ଜିନିଷ ଶିଖିବାର ବାକି ଅଛି। ଆଉ ଯେତେ ଯେତେ ଆମେ ପୁରୁଣା ହେଇ ହେଇ ଚାଲୁଥିବୁ, ସେତେ ସେତେ ବଡ଼ମାନଙ୍କଠୁ ଆଉ ସାନମାନଙ୍କଠୁ କିଛି କିଛି ବି ଶିଖିବାର ବହୁତ କିଛି ଅଛି।
ପ୍ରକୃତରେ ଭଲ କଥାଟେ କହିଲେ, ଶିଖିବାର ଅନେକ ଥାଏ। କାରଣ ଏ କମାରଶାଳକୁ ଆସନ୍ତୁ, ରଥ ଖଳାକୁ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ରଥ ନିର୍ମାଣ କରିବାକୁ ଯେଉଁ ସମ୍ପୃକ୍ତ ସେବକମାନେ ଅଛନ୍ତି, ସେମାନେ କାମ କରୁଛନ୍ତି, ବର୍ଷ ବର୍ଷ କାମ କଲେଣି, କିନ୍ତୁ ତାଙ୍କ ମନ ଭିତରେ ଥାଏ ଯେ ଆମର ଆଉ କିଛି ରହିଗଲା ଶିଖିବା ପାଇଁ।
ନିଶ୍ଚିତ ଭାବରେ ବିଦ୍ୟାର କେତେବେଳେ ମାନେ ସରେନି ବିଦ୍ୟା। ବିଦ୍ୟା ଆମେ ଯେତେ ଶିଖିଲେ ବି ତାର ଆହୁରି ଅଧିକ ଶିଖିବାର ଥାଏ, ପାଠ ବି ସେତେ ସେମିତି। ତ ଆମେ ଯେତେ ଆଗକୁ ଆଗକୁ ଯିବା, ସେତେ ନୂଆ ନୂଆ ଟେକ୍ନୋଲୋଜି ତାର ଚେଞ୍ଜ ହେଉଛି। ତ ଆମେ ସେଇ ଅନୁସାରେ ଆଗକୁ ଆମକୁ ନିଜକୁ ଅପଡ଼େଟ୍ ବି କରିବାକୁ ପଡ଼ିବ, ସେଇ ଅନୁସାରେ ଆମେ ଆଗକୁ ବି ବଢ଼ିବାକୁ ପଡ଼ିବ।
ଆପଣ କ'ଣ କରୁଛନ୍ତି? ଏ କାମ ସରିଗଲା, ରଥ ସରିଗଲା ପରେ କ'ଣ କରନ୍ତି?
ରଥ ସରିଗଲା ପରେ ମୁଁ ହେଲା CMA କରୁଛି, କଷ୍ଟ ମ୍ୟାନେଜମେଣ୍ଟ ଆକାଉଣ୍ଟାଣ୍ଟ, ତା ସହ ଜବ୍ ବି କରୁଛି। ହଁ, ଆଉ ମୁଁ ହୋଟେଲରେ ଗୋଟେ ଆକାଉଣ୍ଟାଣ୍ଟ ଅଛି, ଆଉ ତା ସହିତ କଷ୍ଟ ମ୍ୟାନେଜମେଣ୍ଟ ଆମର ସାଇଡ଼୍ରେ କରୁଛି ତା ସହିତ।
କେଉଁଠି? ଯେତେବେଳେ ହୋଟେଲ ମ୍ୟାନେଜ ଗୋଟେ ଆକାଉଣ୍ଟାଣ୍ଟ ଅଛନ୍ତି, ସେ ପରିବେଶ ଇଏ ପରିବେଶ ଭିତରେ
ନିଶ୍ଚିତ ଭାବରେ ତଫାତ ରହିବ, କାହିଁକିନା ସେଠି ଆମର ବ୍ୟାକ୍ ଅଫିସ୍ କାମ, ସେଠି ରୁମ୍ ଭିତରେ କାମ ରହିବ, କମ୍ପ୍ୟୁଟରରେ କାମ ରହିବ। ଏଠି ଯେଉଁ 54 ଦିନ କି 84 ଦିନ, ଏଇଟା ତ ଜ୍ୟେଷ୍ଠ ଯୋଡ଼ା ଜ୍ୟେଷ୍ଠ ପଡ଼ିଛି, ତ ଏଠି ହେଉଛି ଅଲଗା କାମ ରହିବ, ଏଠି ଖରାରେ କାମ ରହିବ, ଆଉ ଏଠି ଲୁହା ଟିକେ ହାର୍ଡ଼ୱାର୍କ ରହିବ, ସେଠି ଟିକେ କମ୍ କାମ ରହିବ। ତ ସେମିତି ଭିତରେ କିଛି ନାହିଁ, ଠାକୁରଙ୍କ ମାନେ ଆଶିଷ ଅନୁସାରେ ସବୁ ଭଲରେ ଭଲରେ ହେଇଯାଏ।
ଗୋଟେ ପଟେ ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ କାମ କରିବା, ପୁଣି ଏପଟେ ଆସି ଲୁହା, ସୂର୍ଯ୍ୟଙ୍କ କିରଣ, କମାରଶାଳର ନିଆଁ, ସବୁକିଛି କଷ୍ଟ ଭିତରେ କାମ କରିବା, ଖୁସି ଆନନ୍ଦ କେଉଁଠି ଲାଗେ?
ଦେଖନ୍ତୁ, ଆମର ଏଇଟା ହେଉଛି 2 ମାସର ସେବା ଏଇଟା।
2 ମାସ ତାପରେ ସେ କାମ କରିବେ, କିନ୍ତୁ ଏଠି ସେ ଅନୁଭବ ଆନନ୍ଦ ପାଆନ୍ତେ ନା କଷ୍ଟ ପାଆନ୍ତେ?
ଶୁଣନ୍ତୁ, ଦେହକୁ ଯେଉଁଟା ସେଠି ଦେହ ବସିଲା ବେଳେ କୋଠରୀ ଭିତରେ ସେଇଟା ଶାନ୍ତି ଲାଗେ, କିନ୍ତୁ ଏଠି ଶାନ୍ତି ଲାଗେ କାହିଁକିନା ଆମେ ଠାକୁରଙ୍କ କାମରେ ନିୟୋଜିତ ହେଇପାରିଛୁ। ଆଉ ଗୋଟେ ପୁରୀରେ ରହି ଠାକୁରଙ୍କର ଗୋଟେ ସେବା କରିବା, ସେଇଟା ଗୋଟେ ବହୁତ ଭାଗ୍ୟବାନ କଥା। ଆଉ ଏଠି ଯାହା ବି କଷ୍ଟ ହୁଏ, ସେ କଷ୍ଟ ଆମକୁ ବର୍ଷ ଯାକର କଷ୍ଟ ଯେତିକି, ମାନେ ଯେତିକି ବି ଯାହା କାମ ହୋଇଥାଉ, ସେଠି କିଛି ମାନେ ଆମକୁ ଲାଗେନି ଯେ ଅଧିକ ଆମେ ପରିଶ୍ରମ କରୁଛୁ। କାହିଁକିନା ନର୍ମାଲି ଆମେ ଯେତେବେଳେ ପାଦରେ ଗୋଡ଼ି ଗୋଟେ ବି ବାଜିଗଲେ ଆମକୁ ନର୍ମାଲ ସମୟରେ କଷ୍ଟ ହୁଏ, କିନ୍ତୁ ଏ ସମୟରେ ଲୁହା କାମ ଚାଲିଥିବ, ଲୁହାର ଯେଉଁ ଝୁଲ ପଡ଼ିଯାଏ ଗୋଡ଼ରେ, ତ ସାଙ୍ଗେ ସାଙ୍ଗେ ଟିକେ କଷ୍ଟ ହୁଏ। ତାପରେ କାମରେ ଚାଲିଲେ ସେ ପୁଣି ଥରେ ସବୁ କଷ୍ଟ ପୁଣି ଥରେ ଦୂର ହେଇଯାଏ।
ବହୁତ କଥା କାମ ସମ୍ପର୍କିତ, କଣ୍ଟା ସମ୍ପର୍କିତ, ଲୁହା ସମ୍ପର୍କିତ, କମାରଶାଳ ସମ୍ପର୍କିତ ଓଝା ମହାରଣା ସେବକ କୂଳେ ଜନ୍ମ ହୋଇ ଏ କାମକୁ ଶିଖିଛନ୍ତି, ପ୍ରଭୁଙ୍କ ସେବା ପାଇଛନ୍ତି। ତେଣୁକରି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେବି। ପ୍ରକୃତରେ ଗୋଟିଏ କଥା ଆପଣ କ'ଣ ଜାଣିଲେ ନା, ଏ କମାରଶାଳ ନୁହେଁ, ରଥ ନିର୍ମାଣରେ ଯେତେ ପ୍ରକାର କାର୍ଯ୍ୟ କରୁଛନ୍ତି ସମ୍ପୃକ୍ତ ସେବକମାନେ, ସମସ୍ତେ ଭାବନ୍ତି ଆମର କିଛି ଆଉ ଶିଖିବା ପାଇଁ ବାକି ରହିଗଲା। କାହିଁକି ବାକି ରହିଗଲା ନା, ଏଇଥିପାଇଁ ସେ ଭାବନ୍ତି ଯେ ଆମେ ଏ କଳାକୁ, ଏ ବିଦ୍ୟାକୁ ପୂର୍ଣ୍ଣାଙ୍ଗ ଆମର ହେଇନି। ଏଥିପାଇଁ ମହାପ୍ରଭୁଙ୍କର ଇଏ ଯେ ଲୀଳା କରିଦେବେ କ'ଣ ନା ଅହଙ୍କାର ମନରେ ଆସିବନି। ଇଏ ଅରକଣ୍ଟା, ଇଏ ଅରକଣ୍ଟା ଦେଖୁଛନ୍ତି ଆପଣ, ଯାହା ଏ କଣ୍ଟାକୁ କେବେ ଲୁହା କାମ ଯେତେବେଳେ ଚାଲିଛି କମାରଶାଳରେ ଆପଣ ଦେଖୁଥିବେ କଣ୍ଟା ସାଧାରଣ କଣ୍ଟା ପଡ଼ିଛି, ଲୁହା ପଡ଼ିଛି, ସେ ଗରମ ଥିବ। ତେଣୁ ସାଧାରଣତଃ ସମସ୍ତେ ଗୋଟିଏ ଲୁହା ଧରିବା ବେଳକୁ ଚୁମୁଟାରେ ଧରିଥାନ୍ତି। କିଏ? ଓଝା ମହାରଣା ସେବକମାନେ ଯେଉଁମାନେ ଶାଳରେ କାମ କରୁଛନ୍ତି, ସେମାନେ ଚୁମୁଟା ରଖିଥିବେ, ଚୁମୁଟାରେ ଧରିବେ। ଆମେ ଆପଣ ଯଦି ଭାବିବେ ହଠାତ୍ ଗୋଟେ ଲୁହାକୁ ନା, ସିଏ ଆମକୁ ମନା କରନ୍ତି, ବାରଣ କରନ୍ତି ଯେ ନାଇଁ, ହଠାତ୍ କୌଣସି ଲୁହାକୁ ଆପଣ ଧରିବେନି। ଯେମିତି ଆମେ କହୁଥିଲେ, ତାଙ୍କର ବଟାଳି ଠାରୁ ମୁଗୁର ଠାରୁ ଆରମ୍ଭ କରି ସମସ୍ତଙ୍କର ହାତ ହତିଆର, ପାରମ୍ପରିକ ହତିଆର ଥାଏ। ଇଏ ଦେଖୁଛନ୍ତି କମାରଶାଳରେ ତାଙ୍କର, ଇଏ ତାଙ୍କର ପାରମ୍ପରିକ ହାତ ହତିଆର। ଇଏ ଗୋଟିଏ ପ୍ରକାର ଲୁହାର କାଠର ବେଣ୍ଟ ରହିଛି, ଲୁହାର ହାତୁଡ଼ିଟିଏ ଦେଖୁଛନ୍ତି। ଇଏ ଗୋଟିଏ ମାପର ହାତୁଡ଼ି ଏବଂ ତାଠୁ ଆଉ ଟିକେ ଦେଖୁଛନ୍ତି ଇଏ ଗୋଟେ ପ୍ରକାର ହାତୁଡ଼ି ଏବଂ ଆଉ ଟିକେ ତାପରେ ଦେଖିବେ ଇଏ ଆଉ ଗୋଟିଏ ଯେଉଁ ବଡ଼ ହାତୁଡ଼ି, ଏ ଲୁହାର ହାତୁଡ଼ି। ପୁଣି ଆଉ ଗୋଟିଏ ହାତୁଡ଼ି ମଧ୍ୟ ରଖିଛନ୍ତି। କାହିଁକିନା ଇଏ ହାତୁଡ଼ିର ବ୍ୟବହାର ଆଙ୍କର ବେଶୀ। ହାତୁଡ଼ି ଚୁମୁଟା, ଚିମୁଟାର ବ୍ୟବହାର, ଚିମୁଟାରେ ଧରିବେ, ବାଁ ହାତରେ ଚିମୁଟା ଧରିଥିବେ, ଚିମୁଟାରେ ଲୁହାଟିକି ବା ଶାଳରେ ଯେଉଁ ଲୁହାଟି ପଶିଥିବ ସେ ଚିମୁଟାରେ ଧରିବେ ଏବଂ ଯେତେବେଳେ ପିଟିବାକୁ ହେବ ପିଟିବେ। ଆଉ ଗୋଟେ ହାତୁଡ଼ି ଆପଣ ଦେଖୁଛନ୍ତି, ଏସବୁ ମଧ୍ୟ ରହିଛି ହାତୁଡ଼ି ବିଭିନ୍ନ ପ୍ରକାର। ଏ ହାତ ହତିଆର ତାଙ୍କର ନହେଲେ କମାରଶାଳରେ ତାଙ୍କର ଓଝା ମହାରଣା ସେବକ ତାଙ୍କର କଣ୍ଟାର ରୂପ ବା କଣ୍ଟାର ଯାହା ଆବଶ୍ୟକତା ତାହା କରିପାରିନଥାନ୍ତି। ଇଏ ହାତ ହତିଆର ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଉପକରଣ ପୂଜା ମଧ୍ୟ କରିଥାନ୍ତି, ନିର୍ଦ୍ଦିଷ୍ଟ ତାଙ୍କର ରହିଥାଏ। ଏ ଚାଲିଛି କମାରଶାଳରେ ସବୁ ଆମେ ଦେଖିଲେ। ଆଉ ଗୋଟିଏ ଇଏ ବି ଦେଖୁଛନ୍ତି, ଇଏ ଗୋଟିଏ, ଇଏ ବି ଆବଶ୍ୟକତା ରହିଥାଏ। ଇଏ ଗୋଟେ ମାପ ଦେଖୁଛନ୍ତି, ଏ ମାପ ବି ତାଙ୍କର ଯାହା ଯାହା ଆବଶ୍ୟକତା ହୁଏ ମାପ ବି ରହିବ। ଯେମିତି କହିଲେ ଗୋଟେ ବାଡ଼ିଟିଏ ରଖିଛନ୍ତି, ସେ ବାଡ଼ିରେ ବି ମାପ ଆସୁଛି 1ରୁ 6 ପର୍ଯ୍ୟନ୍ତ ଯେଉଁ କହୁଥିଲେ ଓଝା ମହାରଣା ବିଶ୍ୱକର୍ମା ସେବକ ଦେଇଥାନ୍ତି। ଇଏ ବି ସେମିତି ଗୋଟିଏ ତାଙ୍କର ଆମେ ସ୍କେଲ୍ ଭଳିଆ ଦେଖୁଛୁ, ସ୍କେଲ୍ରେ ବି ଆବଶ୍ୟକତା ରହିଥାଏ। ତେଣୁ ସମସ୍ତେ ସମସ୍ତଙ୍କର କାର୍ଯ୍ୟକୁ ଯେତେବେଳେ କରୁଛନ୍ତି, ଆମେ କମାରଶାଳ ଭିତରେ କିଛି ନୂଆ ନୂଆ କଥା ବି ଆଜି ଆମେ ଜାଣିଲେ। ସେ ନୂଆ କଥାରେ ଯେତେବେଳେ ଆମେ ଜାଣୁଛନ୍ତି, ଦେଖୁଛନ୍ତି, ଏବେ ଦେଖିବେ ଏଇ ଯେଉଁ କାର୍ଯ୍ୟ ଭିତରେ ଆପଣ ଦେଖୁଥିଲେ ସେଇ ଯେଉଁ କଣ୍ଟାଟି ଚାଲିଛି ସେ କଣ୍ଟା ସମ୍ପର୍କରେ ଜାଣିବା। ଏଇ ଯେଉଁ କଣ୍ଟାଟି ବାଡ଼ିଆ ହେଉଛି ବର୍ତ୍ତମାନ ବଳଭଦ୍ରଙ୍କ ଏରିଆରେ କମାରଶାଳରେ ତ ଶାଳ ଉପରେ ତାଙ୍କ ବସିଛନ୍ତି। ଏ ଯେଉଁ ଶାଳ ଉପରେ ବସିଛନ୍ତି ଯେତେବେଳେ ଏ ଯେଉଁ କଣ୍ଟା କାମ ସେ ଚୁମୁଟାରେ ଧରିଛନ୍ତି ଏବଂ ବାଡ଼ଉଥିଲେ, ସେ କ'ଣ?
ସେ କଣ୍ଟାଟା ହେଉଛି ଆଜ୍ଞା ଚାବି, ପନ୍ଦାରି ଚାବି ସେଇଟା କୁହାଯାଏ। ପନ୍ଦାରି ଚାଲିଲା ବେଳେ ପନ୍ଦାରିଟା ନ ବାହାରିବା ପାଇଁ ସେଇଟା ଆମେ ଲକ୍ କରୁ, ପନ୍ଦାରିଟା ଯେମିତି ନ ବାହାରିବ ସେଥିପାଇଁ ସେଇଟା ହେଉଛି ପନ୍ଦାରି ଚାବି। ସେଇଟା ଆମର ପନ୍ଦାରି ଚାବି ତିଆରି ହେଉଛି।
ପନ୍ଦାରିର ଚାବି ରହିଛି, ବଳାର କିଛି ଚାବି?
ବଳାର ଅଛି, ବଳାର କଣା ହେଇଛି ଗୋଟେ ବଳା ଦେଖେଇଲ। ଏଇ ବଳାର ଆମେ କରିଛୁ, ବଳା ଲକ୍ ମାନେ ଇଏ କରେ କଣା, ଏଥିରେ କଣ୍ଟା ବାଡ଼େଇବୁ। କିନ୍ତୁ ପନ୍ଦାରିର ସେଇଟା ଚାବି କୁହାଯାଏ, କାହିଁକି ନା ସେ ଲକ୍ ମାନେ ଜୋକିଆ ଭଳିଆ ହେଇଥାଏ, ସେ ବୁଲିକିରି ଦୁଇ ମୁଣ୍ଡ ଯାକ ଲକ୍ କରିଥାଏ, ସେଥିପାଇଁ ତାକୁ ପନ୍ଦାରି ଚାବି କୁହାଯାଏ। ଏଇଟା ଗୋଟିଏ ବାଡ଼ିଆ ହୁଏ, ସେଥିପାଇଁ ଏଇଟା କଣ୍ଟା ବାଡ଼ିଆ ହୁଏ।
କ୍ଲାମ୍ପ କେବଳ କେଉଁଠି ଲାଗେ?
କ୍ଲାମ୍ପ ଲାଗେ ଆମର କେଉଁଠି ତୁଟି ହେଇଗଲେ କି କେଉଁଠି ଫାଟିଗଲେ, ଅଖ ଫାଟିଗଲା କି କେଉଁଠି କ'ଣ ଟିକେ ଇଏ ଫାଟିଗଲା, ସେଥିପାଇଁ ଆମେ ସେଇଟା କ୍ଲାମ୍ପ ଲଗାଉ। କିନ୍ତୁ ରଥରେ କ୍ଲାମ୍ପ ଲାଗେନି। ଅଚାନକ କିଛି କ୍ଷତି ହେଲେ ରଥର ସେଇଟା ଆମେ କ୍ଲାମ୍ପ ଲଗାଉ।
ନହେଲେ ବଳା, କଣ୍ଟା, ପନ୍ଦାରି ନିଶ୍ଚିତ ଭାବେ।
ଆଜ୍ଞା, ହଁ, ବଳା, ପନ୍ଦାରି ଚାବି, ପନ୍ଦାରି ଚାବି ଯେ ଯେତେ କଣ୍ଟା ଅଛି ସବୁ କଣ୍ଟା ବି ଲାଗେ। କିନ୍ତୁ କ୍ଲାମ୍ପ ଆମର ଓନ୍ଲି ଫର୍ କେଉଁଠି ଅଚାନକ ଫାଟିଗଲା ପଟା କି ଚକ ଫାଟିଗଲା, ସେ ଜାଗାରେ ଆମେ କ୍ଲାମ୍ପ ଲଗାଉ, ନହେଲେ କ୍ଲାମ୍ପ କେଉଁଠି ବେଶୀ ଲାଗେନି ଆମର।
ବର୍ତ୍ତମାନ ରଥ ଖଳାରେ ବିଶ୍ୱକର୍ମା ସେବକ ତାଙ୍କର ଚକା କାମ କରି ଚାଲିଛନ୍ତି, ରୂପକାର ତାଙ୍କର ରୂପ କାର୍ଯ୍ୟ ଚାଲିଛି। ଏପଟେ ଆପଣଙ୍କର କମାରଶାଳରେ କ'ଣ କ'ଣ ଚାଲିଛି?
ଆମର ଚକା କାମ ଚାଲିଛି ବର୍ତ୍ତମାନ। ଚକାରେ ଯେତେ ଲୁହା ଜିନିଷ ଲାଗେ, ବଳା, ପନ୍ଦାରି, ପନ୍ଦାରି ଚାବି ଆଉ ଅରକଣ୍ଟା, ଯେତେ ପ୍ରକାର ଲାଗେ ଚକର ସାମଗ୍ରୀ ସବୁ ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ କିଛି ବାକି ଅଛି। ତାପରେ ଆମେ ଉପର କାମକୁ ଯିବୁ।
ଗୋଟିଏ ଅରରେ ଅରକଣ୍ଟା ଲାଗୁଛି ଯୋଡ଼ିଏ?
ନା ନା ଆଜ୍ଞା, ତାର ହେଉଛି 16ଟା ଅର। 16ଟା ଅରକୁ ଆମେ 32ଟା କଣ୍ଟା ଦେଇଥାଉ। ଗୋଟେ ଅରରେ ଯୋଡ଼େ କଣ୍ଟା ଏଇକିରି 32ଟା କଣ୍ଟା ଲାଗେ, ଆଉ ଯୋଡ଼େ ବଳା ଲାଗେ, ଯୋଡ଼େ ପନ୍ଦାରି ଲାଗେ, ପନ୍ଦାରି ଚାବି 4ଟା ଲାଗେ। ଏତକ ହେଉଛି ଗୋଟେ ଚକର କମ୍ପ୍ଲିଟ୍ କଣ୍ଟା।
ପନ୍ଦାରି ଚାବିଟା କୋଉଠି ଲାଗେ?
ପନ୍ଦାରି ଗୋଟେ ପନ୍ଦାରି ଚାବି ଆଣ।
ନିଶ୍ଚିତ ଭାବରେ ଯେଉଁ କଥାଟି କହୁଛନ୍ତି, ଫନ୍ଦାରି ସବୁ ଦେଖିବା ହିଁ ଆମେ ଜାଣିବା, କାରଣ ଫନ୍ଦାରିଟା ଲାଗିବ ଅଖକୁ ଶକ୍ତ କରିବା, ଅଖ ଯେଉଁ ବାଟେ ଯିବ, ଅଖର ପଥ ବାଟେ ସେ ଫନ୍ଦାରିଟିଏ ଲାଗେ। ସେ ଫନ୍ଦାରିର ଫନ୍ଦାରି ଚାବି ସେ ନିଶ୍ଚିତ ଭାବରେ ଦେଖେଇବେ। ଇଏ ଯେଉଁ ଦେଖୁଛନ୍ତି, କୁହନ୍ତୁ।
ଗୋଟେ ମିନିଟ୍, ସେ ନେଇକି ଆଉଛନ୍ତି। ଏଇଟା ହେଉଛି ଆମର ପନ୍ଦାରି, ଏଇଟା ହେଉଛି ପନ୍ଦାରି। ଏଇଟା ପନ୍ଦାରି ଆମର ଅଖ ଭିତରେ ପନ୍ଦାରିଟା ଲାଗେ। ଆଉ ପନ୍ଦାରିର ଯୋଡ଼େ ଚାବି ଯେଉଁ ବର୍ତ୍ତମାନ ଦେଖାଉଛି ଚାବି, ଏଇଟା ହେଉଛି ପନ୍ଦାରି ଚାବି, ଦେଖି ନିଅନ୍ତୁ। ପନ୍ଦାରି ଚାବିଟା ଆମେ ଏମିତିଆ ଲକ୍ କରିଥାଉ, ଏଇଟା ବାଡ଼େଇଥାଉ ଦୁଇ ପଟେ, ଦୁଇ ମୁଣ୍ଡରେ ଦୁଇଟା ବାଡ଼ିଆ ହୁଏ। ବାଡ଼ିଆ ହେଲେ ଏଇଟା ତୁମ୍ବ ଇଏରେ ପଶିଯିବ, ପଶିଗଲେ ଏଇଟା ଲକ୍ କରିକି ରହିଥାଏ, ଆଉ ରଥ ଚାଲିଲା ବେଳେ ଏଇଟା ବାହାରେନି। ସେଇଟା ସେଥିପାଇଁ ଏଇଟା ଆମେ ପନ୍ଦାରି ଚାବି ଲଗେଇଥାଉ।
ପ୍ରକୃତରେ ଇଏ ଗୋଟିଏ ଯେଉଁ କହୁଥିଲେ ଫନ୍ଦାରି ଚାଲିଛି, ଫନ୍ଦାରି ଭିତରେ ଫନ୍ଦାରି ଚାବି ହେଉଛି ମୁଖ୍ୟ। କାରଣ ଫନ୍ଦାରି ରହିବ କାଠକୁ ଧରିବ, କାଠକୁ ଧରିବ ଫନ୍ଦାରି, ଫନ୍ଦାରି ଧରିବ କାଠକୁ, ଫନ୍ଦାରିକି କିଏ ଧରିବ ଏବଂ କାଠକୁ କିଏ ଧରିବ ନା ଏଇ ଯେଉଁ ଫନ୍ଦାରି ଚାବି, ଚାବି ଯଦି ପଡ଼ିଛି ଏ ଫନ୍ଦାରିଟି ଆଉ ବିଲକୁଲ ବାହାରିବ ନାହିଁ। ଯାହା ତାଙ୍କର ଅଭିଜ୍ଞତା, ଯାହା ତାଙ୍କର କାର୍ଯ୍ୟ ବା ଶୈଳୀରୁ କହୁଛନ୍ତି, ନିଶ୍ଚିତ ଭାବରେ ଇଏ ତୁମ୍ବ ପାଇଁ ମୁଖ୍ୟ।
ଆଜ୍ଞା, ଏଇଟା ତୁମ୍ବ ଭିତର ଅଂଶରେ ରୁହେ, ଏଇଟା ଭିତର ଅଂଶରେ ତୁମ୍ବରେ ରୁହେ, ଏଇପଟେ ଅଖଟା ରୁହେ। ଏଇଟା ମାନେ କାଠ ନ କାଟିବା ପାଇଁ ଆମେ ଏଇଟା ଦେଇଥାଉ। ଏଇଟା ବଲ୍ ବେରିଂ ଟାଇପ୍ର କାମ କରେ। ଏଇଟା ତ ସବୁ ପାରମ୍ପରିକ କାମ ନା, ଏଠି ବଲ୍ ବେରିଂ ଲାଗିପାରିବନି। ସେଥିପାଇଁ ଏଇଟା ଆମେ ଏଇ ଅଖଟା ୟା ଭିତରେ ରହିଲେ ଏଇଟା ବୁଲିବ, ଅଖଟା ବୁଲିଲେ ଏଇଟା ଆଉ କାଠଟା ଆଉ କାଟିବନି। ଲୁହାଟା ଥିଲେ ଯେମିତି ଯିବା କଥା ସେମିତି ଚାଲିବ ଆରାମସେ। ତା ଉପର ଅଂଶରେ ଆମେ ବଳା ରଖିଥାଉ, ଉପର କାଳେ ଅଖଟା ଫାଟିଯିବ ସେଥିପାଇଁ ବଳା ରହିଥାଏ। ଭିତର ଅଂଶରେ ଏଇଟା ପନ୍ଦାରି ଥାଏ, ଆଉ ଏଇ ପନ୍ଦାରି ଚାବି ରହିଲା, ଏଇଟା ଲକ୍ ହେଇକି ଏମିତି ରହିବ। ଆଉ ଏମିତିଆ ହେଲେ କୌଣସି ଅସୁବିଧା ହେବନି, ଆରାମସେ ଯିବ।
କାର୍ଯ୍ୟ ଚାଲିଛି। ଅନେକ ଅନେକ କଥା ତ କହିଲେ ଫନ୍ଦାରି ସମ୍ପର୍କରେ, ଫନ୍ଦାରି ଚାବି ସମ୍ପର୍କରେ, ବଳା ସମ୍ପର୍କରେ। ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଆମେ କହୁଥିଲେ ଯେ କ'ଣ ନା ଯେଉଁ କାର୍ଯ୍ୟ କ'ଣ କ'ଣ ଚାଲିଛି, ଆମେ ଆସିଥିଲେ ଆଶା ନେଇକି ଆସିଥିଲେ, ଆପଣ ବି ଆମ ସହିତ ଆମ କାର୍ଯ୍ୟକ୍ରମରେ ଅଛନ୍ତି। କ'ଣ କ'ଣ ଚାଲିଛି କମାରଶାଳରେ କେତେ କଥା ଜାଣିଲେ, ବଳାଠୁ ଆରମ୍ଭ କରି କେତେ ପ୍ରକାର ବଳା, ମାପ କେମିତି ହୁଏ, ତିଆରି କେମିତି କରନ୍ତି, କେତେ ପ୍ରକାର କଣ୍ଟା, ତା ସହିତ ଫନ୍ଦାରିର ଆବଶ୍ୟକତା କ'ଣ ରହିଛି, ଫନ୍ଦାରିର ଆବଶ୍ୟକତା କ'ଣ ରହିଛି ଏବଂ ଫନ୍ଦାରିର ଚାବି କେମିତି ଭାବରେ ରହୁଛି ଏବଂ ଯେଉଁ ଅର କଣ୍ଟା କେତୋଟି ଲାଗିଥାଏ। ଗୋଟିଏ ଯେଉଁ ଅର କଣ୍ଟାକୁ ଆମେ କହୁଛେ, ଗୋଟିଏ ଚକରେ ଗୋଟିଏ ଅର ପାଇଁକି ଦୁଇଟି କଣ୍ଟା ଲାଗୁଛି, 16ଟି ଅର, 16 ଯୋଡ଼ା ଅର୍ଥାତ୍ 32 ଅର କଣ୍ଟା। ତେଣୁ ଏଇଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟ ଯେତେବେଳେ ଆମେ ଆସିବା ରଥ ଖୋଳା ସମ୍ପର୍କିତ ଜାଣିବା ପାଇଁ, ଆପଣ ମଧ୍ୟ ଆମେ ତ ଜାଣିବୁ, ଆପଣ ମଧ୍ୟ ଜାଣିପାରିବେ। ସେଇଥିପାଇଁ ତ ଜୟ ଜଗନ୍ନାଥ ଟିଭିର ରଥ ଶେଷ ପର୍ଯ୍ୟନ୍ତ, ନିର୍ମାଣ ଶେଷ ପର୍ଯ୍ୟନ୍ତ, କାରଣ ଇଏ ରଥ ଖୋଳାର ଖବର ମାନେ ଯେତେବେଳେ ରଥ ଖୋଳାରୁ ପଳେଇବ ସିଂହଦ୍ୱାରକୁ ରଥ, ଆଉ ରଥ ସମ୍ପର୍କିତ ଅଲଗା କଥା ଜାଣିବେ। କିନ୍ତୁ ବର୍ତ୍ତମାନ ନିର୍ମାଣ ସମ୍ପର୍କରେ ଆପଣ ଜାଣୁଛନ୍ତି, ଯେଉଁ ନିର୍ମାଣ କେମିତି କ'ଣ କରାଯାଉଛି ସେ ସମ୍ପର୍କରେ ଜାଣୁଛନ୍ତି। ସେଇଥିପାଇଁ ଆପଣ ଘରେ ରହି ପରିବାର ସହିତ ଦେଖନ୍ତୁ ଶ୍ରୀକ୍ଷେତ୍ରରୁ ଜଗନ୍ନାଥଙ୍କର ରଥ ଖୋଳାରୁ କ'ଣ କ'ଣ ରଥ କାମ ଚାଲିଛି। ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ପ୍ରସାରିତ ହେଉଛି ରଥଖଳା ଖବର। ସବୁଦିନ ଆପଣ ଦେଖନ୍ତୁ, ନୂଆ ନୂଆ କଥା ଜାଣିବେ, ରଥ ନିର୍ମାଣ ସମ୍ପର୍କରେ ଜାଣିବେ, କ'ଣ କ'ଣ କାଠ ଆସୁଛି ସେ ସମ୍ପର୍କରେ ଜାଣିବେ। ରଥଯାତ୍ରା ସମ୍ପର୍କରେ ଜାଣିଛନ୍ତି, କିନ୍ତୁ ରଥ ନିର୍ମାଣ ସମ୍ପର୍କରେ ଏଇ ଯେଉଁ ଏମାନଙ୍କ ଠାରୁ ଆପଣ ଆସିକି ଜାଣିବା କଷ୍ଟକର ହେବ। ତେଣୁ ସେଇଥିପାଇଁ ଏମାନଙ୍କ ପାଖକୁ ଆମେ ଆସୁଛୁ, ଜୟ ଜଗନ୍ନାଥ ଟିଭିର ଟିମ୍ ଆସୁଛି ଯେଉଁଥିପାଇଁ ଜୟ ଜଗନ୍ନାଥ ଟିଭିର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥକଳା ଖବର ପ୍ରତ୍ୟେକ ଦିନ 11ଟାଠୁ ଆରମ୍ଭ ହେଉଛି। ଆପଣ ଦେଖୁଛନ୍ତି, ସେମିତି ଦେଖନ୍ତୁ। ତେବେ ସମୟ ଗଲାଣି, ସବୁ ଦେଖିବା ଭିତରେ, ସବୁ ଜାଣିବା ଭିତରେ ସମୟକୁ ଟିକେ ଜାଣିବା, ସମୟକୁ ଟିକେ ଦେଖିବା। ତେଣୁ ସମୟ ଗଲାଣି ସିଂହଦ୍ୱାରକୁ ଯିବା ପାଇଁ, ଆଉ ଏକ ପରିବେଶ ସୃଷ୍ଟି କରିବା ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ ପରିବେଶ। ଏ ପରିବେଶରୁ ବା ଏ ପରିସରରୁ ଆମେ ସେ ପରିସରକୁ ଯିବା, ସେ ପରିବେଶକୁ ଯିବା। କିନ୍ତୁ ସମୟ ହେଇଛି ବର୍ତ୍ତମାନ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ସେଠି ପହଞ୍ଚିବା ପରେ ୟାକୁ ଏ ଚିତ୍ର ଦେଖୁଥିବେ, ଭକ୍ତଙ୍କୁ ନେଇ ପରିବେଶ ସୃଷ୍ଟି ହେଲେ ପୁଣି ଏ ପରିବେଶରୁ ସେ ପରିବେଶକୁ ଆମେ ଆପଣଙ୍କୁ ନେଇଯିବୁ। ଆସନ୍ତୁ ଯିବା ସିଂହଦ୍ୱାରକୁ, କିନ୍ତୁ ଏଇଲେ ନୁହେଁ, କାର୍ଯ୍ୟକ୍ରମ ସୂଚନା ପରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଭକ୍ତ ଓ ଭଗବାନଙ୍କ ସମ୍ପର୍କ ସ୍ୱର୍ଗୀୟ।
ସେହି ସ୍ୱର୍ଗୀୟ ସମ୍ପର୍କକୁ।